ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏକ ଆକଳନରୁ ଜଣାଯାଇଛି ଯେ 2050 ସୁଦ୍ଧା ପୃଥିବୀର ପ୍ରାୟ 70% ଲୋକ ସହରରେ ବାସ କରୁଥିବେ ଏବଂ ଆମ ଭାରତରେ ମଧ୍ୟ ଅନୁରୂପ ଅବସ୍ଥା ଦେଖିବାକୁ ମିଳିବ। ତ ଆମ ଭାରତରେ ମଧ୍ୟ ଅନୁରୂପ ଭାବରେ 70% ଲୋକ ସହରାଭିମୁଖୀ ହେବେ ଏବଂ ଏଠି ସହର ଉପରେ ଗୋଟେ ଚାପ ପଡ଼ିବ ଯେ ଏଇ ଯେଉଁ ଲୋକମାନେ ସବୁ ଆସିବେ ଗ୍ରାମାଞ୍ଚଳରୁ ସହରକୁ, ସେମାନଙ୍କୁ ଆକୋମୋଡେଟ୍ କରିବା ପାଇଁ ବା ସେମାନଙ୍କୁ ଏଠିକୁ ଥଇଥାନ କରିବା ପାଇଁ। ତ ଏହାକୁ ଆଖି ଆଗରେ ରଖି ଆମ ଭାରତ ସରକାର, ଓଡ଼ିଶା ସରକାର ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଜାଣନ୍ତି ଯେ 100ଟି ସହରକୁ ତାକୁ ଅଧିକ ଉନ୍ନତଶୀଳ କରିବା ପାଇଁ ତାକୁ ସ୍ମାର୍ଟ ସିଟିର ମାନ୍ୟତା ପ୍ରଦାନ କରାଯାଇଛି। ଏହି ସ୍ମାର୍ଟ ସିଟିରେ ବିଭିନ୍ନ ପ୍ରକାର ଭିତ୍ତିଭୂମିର ନିର୍ମାଣ କରାଯିବ, କିଭଳି ଅନବରତ ଭାବରେ ବିଦ୍ୟୁତ, ଜଳ ଇତ୍ୟାଦି ଲୋକମାନଙ୍କୁ ଦେଇହେବ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇହେବ, ସେ ନେଇକରି ସରକାର ସେମାନଙ୍କର ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି। ତ ଗୋଟେ ପଟେ ସହରାଞ୍ଚଳରେ ଲୋକମାନଙ୍କୁ ଥଇଥାନ କରିବା ପାଇଁ ସରକାର ଯୋଜନା କରିଛନ୍ତି, ଅନ୍ୟପଟରେ ଆମେ ଯଦି ଦେଖିବା ଗ୍ରାମାଞ୍ଚଳରେ ଯେଉଁ ଭିତ୍ତିଭୂମି ବିକାଶ କଥା କରିବା କଥା, ସେଇଟା କାହିଁକି ସେଇଭଳି ଅନୁରୂପ ଭାବରେ ବେଳେବେଳେ ଅଭିଯୋଗ ହେଉଛି, ତା ପ୍ରତି ସରକାର ଯେତିକି ତାଙ୍କର ଫୋକସ୍ ରହିବା କଥା, ଯେତିକି ତା ଉପରେ ସରକାରଙ୍କର ଦୃଷ୍ଟି ରହିବା କଥା ରହିପାରୁନି। ତ ଏଇ ଯେଉଁ ସ୍ମାର୍ଟ ସିଟି କନସେପ୍ଟ କଥା ଉଠିଛି, ସହରାଞ୍ଚଳରେ ଲୋକଙ୍କୁ ଥଇଥାନ କରିବା କଥା ଉଠିଛି, ତାହା କିଭଳି ଆଗକୁ ରୂପ ନେବ, ତା ଆଗରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି ଏବଂ ଅପରପକ୍ଷରେ ଗ୍ରାମାଞ୍ଚଳରେ ଯେଉଁ ଭିତ୍ତିଭୂମି ସୃଷ୍ଟି ହେବା କଥା ତାହା କେତେ ଦୂର ବର୍ତ୍ତମାନ ସୃଷ୍ଟି କରାଯାଇପାରିଛି, ଯଦି କରା ନ ଯାଇପାରିଛି ସେଥିପ୍ରତି ସରକାରଙ୍କର ଆଭିମୁଖ୍ୟ କ'ଣ ହେବା ଉଚିତ, ସେ ସମ୍ପର୍କରେ ଆଜିର ଆମର ସ୍ୱତନ୍ତ୍ର ଆଲୋଚନାର ବିଷୟବସ୍ତୁ ରହିଛି ଆମ ସହର ଆମର ଦାୟିତ୍ୱ। ତ ଏଇ ଆଲୋଚନାକୁ ଆଗକୁ ନେବା ପାଇଁ ଯେଉଁ ଅତିଥିମାନେ ଆମ ସହିତ ଅଛନ୍ତି ସେମାନଙ୍କ ସହିତ ମୁଁ ପରିଚୟ କରିଦେଉଛି ଆପଣମାନଙ୍କର। ସେମାନେ ହେଉଛନ୍ତି ପଦ୍ମନାଭ ଦାସ, ଜଣେ ଡେଭଲପମେଣ୍ଟ ଆକ୍ଟିଭିଷ୍ଟ, ଯିଏ ଅନେକ ବିକାଶମୂଳକ କାର୍ଯ୍ୟ ସହିତ ନିଜକୁ ସାମିଲ କରିଥାନ୍ତି, ଜଣେ ଆଗଧାଡ଼ିର ସମାଜସେବୀ ମଧ୍ୟ। ତାଙ୍କ ପାଖରେ ବସିଛନ୍ତି ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ, ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଏବଂ ସେ ବିଜୁ ପଟ୍ଟନାୟକ କଲେଜ ଭୁବନେଶ୍ୱର ସେ ଥିଲେ, ପ୍ରିନ୍ସିପାଲ ଥିଲେ। ଏବଂ ତାଙ୍କ ପାଖରେ ବସିଛନ୍ତି ଜଣେ ଉଦୀୟମାନ ଯୁବକ ଶ୍ରୀଯୁକ୍ତ ସଞ୍ଜୀବ ପରିଡ଼ା। ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ପରିଡ଼ାଙ୍କ ପାଖରୁ। ଏଇ ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି, ଯାହା ଆକଳନ କରାଯାଇଛି 70% ଲୋକ ପଳେଇ ଆସିବେ ଗ୍ରାମାଞ୍ଚଳରୁ ସହରକୁ, ମାନେ ଏଇଟା ସମଗ୍ର ପୃଥିବୀରେ ଏଇ ଅବସ୍ଥା ଦେଖାଯିବ, ଭାରତରେ ମଧ୍ୟ ସେଇ ଅବସ୍ଥା ଦେଖାଯିବ, ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଇ ଯେଉଁ ଟେଣ୍ଡେନ୍ସିଟା, ଏଇ ଯେଉଁ ଟ୍ରେଣ୍ଡଟା କ'ଣ, ଆକୁ କିଭଳି ଆପଣ ଦେଖୁଛନ୍ତି?
ୱେଲ୍, ମୋ ହିସାବରେ ସହରମାନଙ୍କୁ ଲୋକ ପଳେଇ ଆସିବେ, ଖାଲି ସହରକୁ ଆସିବାକୁ ଚାହୁଁଛନ୍ତି ବୋଲି ଆସିବେ ନାହିଁ। ଆପଣ ଇତିହାସ ଦେଖିବେ ବା ଅନ୍ୟ ଯେକୌଣସି ଦେଶ ଦେଖିବେ, ତାଙ୍କର ଇତିହାସ ହେଲା କି ସହରକୁ ସେତେବେଳେ ଲୋକ ଯାଆନ୍ତି, ରୋଜଗାରର ଅନ୍ୱେଷଣରେ ସହରକୁ ଯାଇଥାନ୍ତି। ସାଧାରଣତଃ ଗ୍ରାମର ଯୋଉ ଗାଁର ଯୋଉ ଇକୋନୋମି ଥାଏ, ସେ ଏଗ୍ରିକଲଚର ଡିପେଣ୍ଡେଣ୍ଟ ଥାଏ। ଆଉ ଏଗ୍ରିକଲଚର ଗୋଟେ ପର କ୍ୟାପିଟା କନଜମ୍ପସନ ଅଛି, ଗୋଟେ ପର କ୍ୟାପିଟା ପ୍ରଡକ୍ସନ ଅଛି, ଯେ କି ସପୋଜ ଗୋଟେ ଗାଁର 3000 ଲୋକଙ୍କୁ ସପୋର୍ଟ କଲା ଭଳିଆ ଜମି ଅଛି, ତା ଭିତରେ ଯଦି 9000 ଲୋକ ହେଇଯିବେ, ସେ ତାକୁ ସପୋର୍ଟ କରିପାରିବେନି, 6000 ଲୋକକୁ ବାହାରକୁ ରୋଜଗାର ଖୋଜିବାକୁ ଯିବାକୁ ପଡ଼ିବ। ଆଉ ନର୍ମାଲି ବାହାରକୁ ରୋଜଗାର ଖୋଜିବାକୁ ଯିବାକୁ ହେଲେ ଗୋଟେ ହବ୍ ଦରକାର, ଯୋଉଠିକି ବହୁତ ଗୁଡ଼ିଏ ଇକୋନୋମିକ ଆକ୍ଟିଭିଟି ହେଇପାରିବ, ସିଏ ଅନ୍ୟ ଲୋକଙ୍କୁ ସେଠି ଜାଗା ଦେଇପାରିବ, ତାକୁ ଆମେ ସହର କହୁଛେ। ଏ ମହେଞ୍ଜୋଦାରୋଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତର ଯେତେ ବି ସିଭିଲାଇଜେସନାଲ ଇମ୍ପାକ୍ଟ ଅର୍ବାନ ମାଇଗ୍ରେସନ ହେଇଛି, ତାର ରୁଟ୍ କଜ୍ ହେଲା ଇକୋନୋମିକ ମାଇଗ୍ରେସନ। ବଟ୍ ଏବେ ଆମ ଯୋଉ ଭାରତ ସରକାର ହୁଅନ୍ତୁ ବା ବହୁତ ସାରା ଡେଭଲପମେଣ୍ଟାଲ କଣ୍ଟ୍ରିଜ, ଚାଇନା ତାର ଗୋଟେ ବଡ଼ ଏକ୍ସାମ୍ପଲ, ଆମେ ଏଇ ଯୋଉ ଅର୍ବାନାଇଜେସନ ପ୍ରୋସେସଟାକୁ ଗୋଟେ ଷ୍ଟିରଏଡ୍ସରେ ଆମେ ନିଜେ କ୍ରାଙ୍କ କରିବାକୁ ଚେଷ୍ଟା କରୁଛେ ବିଭିନ୍ନ ପ୍ରକାର ପଲିସିଜରେ। ମତେ ଲାଗୁଛି ଏଇ ଯୋଉ ମୋଟିଭ କି ଆମେ ନିଜେ ଗୋଟେ ସହର ତିଆରି କରିଦେଇ ପାରିବା, ଭିତ୍ତିଭୂମି ଖାଲି ଦେଇଦେଲେ ସହର ହେଇଯିବ, ସେଥିରେ ଟିକେ ଫଲ୍ଟ ଅଛି। ଏଇ ଥଟ୍ଟା IMF ବା ଯୋଉ ଆମ ନିଓ ଲିବରାଲ ଇକୋନୋମିକ ପଲିସିଜରୁ ଆସିଛି। ତେଣୁ ଆମେ ଆମେରିକାର ଗୋଟେ ସହର ଦେଖିଲେ ଆମେ ତାକୁ ଏଠି ରେପ୍ଲିକେଟ୍ କରିବାକୁ ଚେଷ୍ଟା କରୁଛେ, ବଟ୍ ସେ ଯୋଉ ଭିତ୍ତିଭୂମି, ଯୋଉ ପପୁଲେସନ, ତାର ରିକ୍ୱାରମେଣ୍ଟ ସେଇଆ ନାହିଁ। ତେଣୁ ଯେପର୍ଯ୍ୟନ୍ତ ରୋଜଗାର କରିବାର ବାଟ ସହରରେ ତିଆରି ନ ହେଇପାରିବ, ସେତେ ପର୍ଯ୍ୟନ୍ତ ଲୋକ ତ ଆସିବେ ନିଶ୍ଚୟ, କାରଣ ଲୋକ ଗାଁରେ ତାଙ୍କ ପାଖେ ଆମେନିଟିଜ ନାହିଁ, ତାଙ୍କୁ ସେ ରହିପାରୁନାହାନ୍ତି। ବଟ୍ ଏଠି ଆସିକି ସେମାନେ ଥଇଥାନ ହେଇପାରିବେ, ସେ ବିଶ୍ୱାସ ଏପର୍ଯ୍ୟନ୍ତ ଯୋଉ ପ୍ରକାର ଅର୍ବାନ ଡେଭଲପମେଣ୍ଟ ଚାଲିଛି ସେଥିରୁ ଦେଖାଯାଏ।
ବିଲକୁଲ, ଆପଣ ଖୁବ୍ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ଯେ ସହରାଞ୍ଚଳକୁ ଯେଉଁ ଲୋକମାନଙ୍କର ଆସିବାର ଆବଶ୍ୟକତାଟା କ'ଣ, ଖୁବ୍ ସରଳ ଭାବରେ ଆପଣ ବୁଝେଇ ଦେଇଛନ୍ତି। ସେ ସମ୍ପର୍କରେ ସବିଶେଷ ଆପଣଙ୍କ କତିରୁ ଆହୁରି ଆମେ ଶୁଣିବାକୁ ଚାହିଁବୁ। ତା ପୂର୍ବରୁ ଏ ଟ୍ରେଣ୍ଡଟାକୁ ଆମର ଅନ୍ୟ ଦୁଇ ଜଣ ଅତିଥି ଅଛନ୍ତି କିଭଳି ଦେଖୁଛନ୍ତି, ସେମାନଙ୍କର ପ୍ରାଥମିକ ପ୍ରତିକ୍ରିୟା ନେଇଛୁ। ଆପଣ ସାର୍ କିଭଳି ଦେଖୁଛନ୍ତି ଏ ଯେଉଁ ମାଇଗ୍ରେସନ ପ୍ରକ୍ରିୟାଟାକୁ? ଯେମିତି ସେ କହିଲେ ଆର ଗୋଟେ ଇକୋନୋମିକ କମ୍ପଲସନ୍ ଅଛି, ଗ୍ରାମାଞ୍ଚଳ ଗାଁରେ ଯେଉଁ ଆର୍ଥିକ ତାଙ୍କର ଯେଉଁ କାର୍ଯ୍ୟକ୍ଷେତ୍ର ରହିବା କଥା, ଯେତିକି ଆର୍ଥିକ କାର୍ଯ୍ୟକ୍ଷେତ୍ର ପରିସର ରହିବା କଥା, ତାର ସଂକୁଚିତ ଅବସ୍ଥାରେ ଅଛି। ସହରରେ ଅଧିକ କିଛି ଆର୍ଥିକ ଗୋଟେ ଜଣେ ରୋଜଗାର ପାଇଁ କିଛି ପନ୍ଥା ଅଛି, ପଳେଇ ଆସୁଛନ୍ତି। ଆପଣ କିଭଳି ଦେଖୁଛନ୍ତି?
ସହରାଞ୍ଚଳ ପ୍ରତି ଲୋକମାନେ ଆକୃଷ୍ଟ ହେଉଛନ୍ତି, ତାର ମୂଳ କାରଣ ହେଉଛି କ୍ୱାଲିଟି ଅଫ୍ ଲାଇଫ୍ ଏଠି ବେଟର। ଲୋକମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଅଧିକ। ତେଣୁ ଗ୍ରାମାଞ୍ଚଳରେ ଯେଉଁ ରହୁଛନ୍ତି ଅନଏମ୍ପ୍ଲଏଡ୍ ୟୁଥ୍, ସେମାନେ ବେଶୀ ଆଟ୍ରାକ୍ଟେଡ୍ ହେଉଛନ୍ତି ସହରାଞ୍ଚଳକୁ ଆସିବା ପାଇଁ ଏବଂ ଯେଉଁ ରୁରାଲ ଟୁ ଅର୍ବାନ୍ ମାଇଗ୍ରେସନଟା ସେଟା ବଢ଼ି ଚାଲିଛି। ଏବଂ ଯାହା ଆପଣ ଷ୍ଟାଟିଷ୍ଟିକ୍ସରେ କହୁଥିଲେ ଯେ 2050 ସୁଦ୍ଧା 70% ବା ଯେଉଁ ରିଭର୍ସ ହେଇଯିବ, ଯେଉଁ ଟ୍ରେଣ୍ଡଟା ଗାଁରେ ଯେଉଁ ଲୋକମାନେ ରହୁଛନ୍ତି, ଗାଁ ପପୁଲେସନଟା ସହରକୁ।
50 ସୁଦ୍ଧା। ବର୍ତ୍ତମାନ ଅଛି ଯାହା।
ତେଣୁ ସହରାଞ୍ଚଳରେ ଲାଇଫଟା ହେଉଛି ଭାରି କମ୍ପ୍ଲିକେଟେଡ୍, ଭାରି ଜଟିଳ। ବିଭିନ୍ନ ସମସ୍ୟା ସହରାଞ୍ଚଳରେ ହେଉଛି। ବିଶେଷ କରି ପପୁଲେଟେଡ୍ କଣ୍ଟ୍ରି ଲାଇକ୍ ଇଣ୍ଡିଆ, ଇଣ୍ଡିଆର ଯେଉଁ ସହରାଞ୍ଚଳ, ଏଥିରେ ଯେଉଁ ଅର୍ବାନ୍ ପପୁଲେସନ୍ ଯେମିତି ବଢ଼ି ଚାଲିଛି, ତା ଭିତରେ ଯେଉଁ ଅଛି ବିସ୍ଥାପନ ବା ଅର୍ବାନ୍ ବା ଇଣ୍ଡଷ୍ଟ୍ରିଆଲାଇଜେସନ୍ ଫଳରେ ଯେଉଁ ବିସ୍ଥାପନ ସମସ୍ୟା ଅଛି, ଆକୋମୋଡେସନ୍ ଯାହା କଥା ଆପଣ କହୁଥିଲେ, ଏ ସମସ୍ୟା ଏତେ ଜଟିଳ ଯେ ତାକୁ ଯଦି ଆମେ କେମିତି how to tackle, how to handle them ବା ଏଇ ପ୍ରକାର ଯେଉଁ ଚ୍ୟାଲେଞ୍ଜ ଅର୍ବାନାଇଜେସନ୍ ହେବା ଫଳରେ ତାକୁ କେମିତି ମିଟ୍ କରାଯିବ। 2008ରେ ଯେତେବେଳେ ଗ୍ଲୋବାଲ ଇକୋନୋମିକ୍ କ୍ରାଇସିସ୍ ହେଲା ବା ଗ୍ଲୋବାଲ ରିସେସନ୍ ହେଲା, ସେହି ସମୟରେ IBM ବା ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍, ସିଏ ଗୋଟେ ସ୍ମାର୍ଟ ସିଟିର ଗୋଟେ ପରିକଳ୍ପନା କଲା ଏବଂ ଯାହାକୁ ପରବର୍ତ୍ତୀ ସମୟରେ ଚାଇନା, ସାଉଥ କୋରିଆ, UAE ଏମାନେ ସବୁ ଗ୍ରହଣ କଲେ ଏବଂ ସେଠି ସେମାନେ ତା ଉପରେ ରିସର୍ଚ୍ଚ କଲେ ଯେ କେମିତି ଆମେ ଗୋଟେ ସ୍ମାର୍ଟ ସିଟି କରିପାରିବା। ସ୍ମାର୍ଟ ସିଟି ଅର୍ଥ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆର ଭିତ୍ତିଭୂମି ଇନଫର୍ମେସନ୍ ଟେକ୍ନୋଲୋଜି ଉପରେ ବେଶୀ ଏବଂ ଯାହାଦ୍ୱାରା ଆମେ ସହରାଞ୍ଚଳର ବିଭିନ୍ନ ସମସ୍ୟାକୁ ଆମେ କମ୍ ଖର୍ଚ୍ଚରେ ବା ବିଭିନ୍ନ ସମସ୍ୟାକୁ କମ୍ ଖର୍ଚ୍ଚରେ ବା ସ୍ୱଳ୍ପ ବ୍ୟୟରେ ବା ସ୍ୱଳ୍ପ ସମୟ ଭିତରେ ଆମେ ସମାଧାନ କରିବା, ତ୍ୱରିତ ସେବା ଲୋକଙ୍କୁ ଯୋଗାଇ ଦେଇପାରିବା ବା ତ୍ୱରିତ ସେବା ଯୋଗାଇ ଦେଇପାରିବା। ଏବଂ ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ରିସର୍ଚ୍ଚ କଲେ ଏବଂ ପରବର୍ତ୍ତୀ ସମୟରେ ସାରା ବିଶ୍ୱ ଏଇ କନସେପ୍ଟକୁ ଗ୍ରହଣ କଲା ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ତାଙ୍କର ଯେଉଁ ଡିଜିଟାଲ ଇଣ୍ଡିଆ ଭାଷଣରେ ସେ କହିଥିଲେ ଯେ ଆମକୁ ସେଇ ସ୍ମାର୍ଟ ସିଟି ବା ସେଇ ସ୍ମାର୍ଟ ସିଟି କନସେପ୍ଟ ଯଦି ନ କରାଯିବ, ଆମେ ଗ୍ରହଣ ନ କରିବା, ତାହେଲେ ମଲ୍ଟିନ୍ୟାସନାଲ କର୍ପୋରେସନ୍ସ ବା ଯାହା ଫରେନ୍ କମ୍ପାନୀ ମାନେ ସେମାନେ ଭାରତରେ ଆସିକି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁନାହାନ୍ତି। କାହିଁକି ଏଠି ଯେଉଁ ସହର ଅଛି, ଏ ସହର
ଅର୍ଗାନାଇଜଡ ଇନଫ୍ରାଷ୍ଟ୍ରକ୍ଚର ଆମକୁ ତିଆରି କରିବାକୁ ପଡ଼ିବ। ସୁସଂଗଠିତ ଭିତ୍ତିଭୂମି ଯଦି ନ ଦେଇପାରିବା ସେମାନଙ୍କୁ।
ତେଣୁ ସେଥିପାଇଁ ସ୍ମାର୍ଟ ସିଟିର ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ସେ କେତେ ଗୁଡ଼ାକ ମାନେ ଆମର ଇକୋନୋମିକ କରିଡର ବା ଇକୋନୋମିକ ଜୋନ୍ ସେମାନେ ବାଛିଲେ ବା ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର ବାଛିଲେ, ଯୋଉଠି ଟେକ୍ ଫର ଏକ୍ଜାମ୍ପଲ, ମୁଁ ତିନିଟା ଇଣ୍ଡଷ୍ଟ୍ରିଆଲ କରିଡର କହୁଛି। ଦିଲ୍ଲୀରୁ ବମ୍ବେ ଇଣ୍ଡଷ୍ଟ୍ରିଆଲ କରିଡର ବା ଚେନ୍ନାଇରୁ ମୁମ୍ବାଇ ଇଣ୍ଡଷ୍ଟ୍ରିଆଲ କରିଡର ବା ବାଙ୍ଗାଲୋରରୁ ମୁମ୍ବାଇ ସ୍ପେଶାଲ ଇକୋନୋମିକ ଜୋନ୍। ତେଣୁ ଏଇଭଳି ସହରାଞ୍ଚଳର ଭିତ୍ତିଭୂମି ବିକାଶ କରାଯାଇ ଲୋକମାନଙ୍କୁ ଯେ ଆଠଟି ସୁବିଧା ଉପଲବ୍ଧ ହେବ। ଗୋଟେ ହେଲା, ପ୍ରଥମ ହେଲା ଯେ ଇ ଗଭର୍ଣ୍ଣାନ୍ସ ବା ଆମେ ଆଗକୁ କହୁଥିଲେ ଗୁଡ୍ ଗଭର୍ଣ୍ଣାନ୍ସ, ବର୍ତ୍ତମାନ ଇ ଗଭର୍ଣ୍ଣାନ୍ସ, ଯେ ପ୍ରଶାସନ ଲୋକମାନଙ୍କ ପାଖକୁ ଆସିବ। ଆଗେ କ'ଣ ହଉଥିଲା, ଆମେ ଗୋଟେ ମ୍ୟୁନିସିପାଲିଟି ବା
ଟେକ୍ନୋଲୋଜି ଗୋଟେ ଟେକ୍ନୋଲୋଜି ରୁଟ୍ ଆଡପ୍ଟ କରିକିରି ଆମର ଗୋଟେ
ଆମ ସମସ୍ୟା ସହଜରେ ସମାଧାନ କରିହେବ। ଆଗରୁ ଆମେ କ'ଣ ହଉଥିଲା, ଗୋଟେ ଆମର କର୍ପୋରେଟର ସାହେବ, ପୂର୍ବତନ କର୍ପୋରେଟର ସାହେବ ଅଛନ୍ତି, ଯେକୌଣସି ସମସ୍ୟା ଆମର ବା କଲୋନୀରେ ହଉଥିଲା ବା ଏରିଆରେ ହଉଥିଲା, ଆମେ ତାକୁ ଗୋଟେ ମାନେ ଚିଠି କରୁଥିଲୁ ଯେ ଆମେ ତାକୁ ସଲ୍ୟୁସନ ଆ ପାଇଁ ସମୟ ବହୁତ ସମୟ ଲାଗୁଥିଲା। ଏବେ ଆମର କମ୍ପ୍ଲେନ୍ ଗୁଡ଼ାକ, ପବ୍ଲିକ କମ୍ପ୍ଲେନ୍ ଗୁଡ଼ାକ ଆମେ ଡିଜିଟାଲ ବା ଇଏ ମାନେ ବା ଏଇ ମାଉସକୁ କ୍ଲିକ୍ କରିକି ଆମେ ତାକୁ କମ୍ୟୁନିକେଟ୍ କରିଦେଉଛେ ଅଥରିଟି ଏବଂ ଅଥରିଟି ପାଖରୁ ତ୍ୱରିତ।
ତ ଆପଣଙ୍କର କହିବା କଥା, ବର୍ତ୍ତମାନ ଏଇ ଯୋଉ ସ୍ମାର୍ଟ ସିଟି କନସେପ୍ଟ ଆସିଛି, ଏଇଟା ଗୋଟେ ମାନେ ନିଡ୍ ଅଫ୍ the hour, ଏଇଟା ଗୋଟେ କମ୍ପଲସନ ଗୋଟେ କରିବା, ନହେଲେ ଆମେ ପଛରେ ପଡ଼ିଯିବା। ଏଠି ଟେକ୍ନୋଲୋଜିର ମାନେ କାରିଗରୀ କୌଶଳର ଅବଲମ୍ବନ ଆମେ କରୁଛେ, ଯେ ଗୋଟେ ଟ୍ରାନ୍ସପାରେନ୍ସି, ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଶାସନରେ, ସେ ସମ୍ପର୍କରେ ଅଧିକ ଆମେ ଆପଣଙ୍କ କତିରୁ ଶୁଣିବୁ ନିଶ୍ଚିତ। ତ ଆମ ସହିତ ଅଛନ୍ତି ପଦ୍ମନାଭ ଦାସ ଅଛନ୍ତି। ସିଏ କିଭଳି ଦେଖୁଛନ୍ତି, ଜଣେ ସାମାଜିକ କର୍ମୀ ହିସାବରେ ଆପଣ ଲୋକମାନଙ୍କ ସହିତ ସବୁ ସମୟରେ ଜଡ଼ିତ ହୋଇ ରହିଛନ୍ତି, ଯେ ସହରକୁ ଯେଉଁ ଲୋକମାନେ ଆସୁଛନ୍ତି, ପ୍ରଥମ ମାନସିକତା କ'ଣ ଥାଏ ଏବଂ ସହରକୁ ଯେଉଁ ସ୍ୱପ୍ନ ନେଇକରି ଆସିଥାନ୍ତି, ସେମାନଙ୍କର ଯେଉଁ ଅଭିଳାଷ ଥାଏ, ସେ ଅଭିଳାଷକୁ ସେମାନେ ପାଇପାରନ୍ତି ନା ଏ ସହରର କିଛି ସମସ୍ୟା ସହିତ ସେମାନେ ପୁଣି ମାନେ ପେଶି ହେଇଯାଆନ୍ତି?
ଦେଖନ୍ତୁ, ସହରର ସଂଜ୍ଞା ଯାହା ଆମେ ବୁଝି ଆସିଛୁ, ବନ୍ଧୁ କହୁଥିଲେ ମହେଞ୍ଜୋଦାର ସଭ୍ୟତା ଠାରୁ ଏପର୍ଯ୍ୟନ୍ତ ସେ କହି ଆସିଲେ, ଆମେ ଦେଖି ଆସିଛୁ ଯେ ଯଦି ଭାରତବର୍ଷର ଟପୋଗ୍ରାଫିକୁ ଆମେ ଦେଖିବୁ, ନିଶ୍ଚିତ ଭାବରେ ଓଡ଼ିଶା ମାଟି ଭିତରେ ଯେପରି ସୋନପୁର ଥିଲା, ଯାହାକୁ ସୁବର୍ଣ୍ଣପୁର ନାମ ଦିଆହେଇଛି, ଯୋଉଠି ଲୋକଙ୍କର ବିପଣୀ କେନ୍ଦ୍ର ଏବଂ କର୍ମ ନିଯୁକ୍ତିର ଯୋଜନା ଆଉ ଖାଦ୍ୟପେୟର ଯଥେଷ୍ଟ ଉତ୍ପାଦନ, ଇଏ ସମସ୍ତ ବ୍ୟବସ୍ଥା ସନ୍ନିହିତ ହୋଇଥାଏ, ସେଟା ଗୋଟେ ବିପଣୀ କେନ୍ଦ୍ର ହୁଏ। ଯୋଉଟା ବିପଣୀ କେନ୍ଦ୍ର ହୁଏ, ତାହା ଉନ୍ନତ ଚଳିବାର ବାଟ ଦେଖାଏ।
ଯୋଉଟା ଉନ୍ନତ ଚଳିବାର ବାଟ ଦେଖାଏ, ସେଠି ଔଦ୍ୟୋଗିକ ବିକାଶ ହୁଏ ଏବଂ ଉନ୍ନତ ମାନର ଗୃହ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ସାଂସ୍କୃତିକ ବ୍ୟବସ୍ଥା ଗଢ଼ି ଉଠେ, ଯାହାକି ଢାକାରେ ହେଇଥିଲା। ଆମେ ଶୁଣି ଆସିଛୁ ଦୀର୍ଘ 10-20 ଦଶନ୍ଧି ଧରି, ଯେତେବେଳେ ପୂର୍ବପୁରୁଷମାନେ ଆମମାନଙ୍କର ଯେଉଁମାନେ ଆଜି ଚାଲିଗଲେଣି ଆମ ପାଖରୁ, ସେମାନେ ଯଦି ଶିକ୍ଷା କରୁଥିଲେ, ଯଦି ସଂସ୍କୃତରେ ପଢ଼ନ୍ତୁ କିମ୍ବା କୌଣସି ବିଦ୍ୟାନିକେତନ ପଢ଼ନ୍ତୁ, ଢାକାରେ ଯାଇ ପାଠ ପଢ଼ିକି ଆସୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପାଟନାରେ ଯାଇ ପଢ଼ିକି ଆସୁଥିଲେ। ଏଇ ସମସ୍ତ ସାର୍ଟିଫିକେଟ୍ ଆମେ ଯେତେବେଳେ ଦେଖୁ, ସେମାନେ ଆମେ ଭାବୁଥିଲୁ ଯେ ସେ ଢାକା କାହିଁକି ଯାଇଛନ୍ତି। ଢାକା ଏଇଥିପାଇଁ ଯାଇଛନ୍ତି, ସେଠାରେ କୃଷି ପ୍ରଧାନ ଜାଗାରେ ସେଠି ବହୁ ଆୟ ହୁଏ, ବହୁ ଅର୍ଥାଗମ ହୁଏ। ସେଠି କୌଣସି ଜିନିଷର ବୃଦ୍ଧି ଏବଂ ପ୍ରସାରତା କରିବା ପାଇଁ ବ୍ୟକ୍ତିକୁ ଏତେ କଷ୍ଟ ସହିବାକୁ ପଡ଼େନି। ସେଇ ହିସାବରେ ସହରର ପରିବୃଦ୍ଧି ହୁଏ। ସହରର ପରିବୃଦ୍ଧି ଆମେ ଦେଖି ଆସିଲୁ, ଆମ ପିଢ଼ିରେ ଯାହା ଦେଖି ଆସିଲୁ, ସହରଟାକୁ ଜନସଂଖ୍ୟା ଆକାରରେ ଯଦି କୌଣସି ଅନୁଷ୍ଠାନ କିମ୍ବା ବ୍ୟକ୍ତି ବିଶେଷଙ୍କର କଳକାରଖାନା ରହିଛି, ନିଯୁକ୍ତି ବ୍ୟବସ୍ଥା ରହିଛି, ତେବେ ସହରଟି ତିଆରି ହୁଏ ଏବଂ ସେ ଗ୍ରାମାଞ୍ଚଳରୁ ଲୋକ ଆସନ୍ତି, ସହରର ପରିବୃଦ୍ଧି ହୁଏ ଏବଂ ସହରର ପରିବୃଦ୍ଧି ବର୍ଷକୁ 15% ଭାବେ ସବର୍ବାନକୁ ମାଡ଼େ, ସବର୍ବାନରୁ ରୁରାଲକୁ ମାଡ଼େ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସହରର ଯେଉଁ କଥା ଆପଣ କହିଲେ, କୃଷି ପ୍ରଧାନ, ଯାହାକୁ ଆମେ କହୁଥିଲୁ 80 ଭାଗ ହେଉଛନ୍ତି କୃଷକ ହେଉଛନ୍ତି ରାଷ୍ଟ୍ରର, ସେ ଜାଗାରେ ଆପଣ କହୁଛନ୍ତି ଆଗାମୀ 2050 ମସିହା ବେଳକୁ 70% ଲୋକ ସହରକୁ ପଳେଇ ଆସିବେ। ଏ ତ ଭୟଙ୍କର ଭୟଙ୍କର ଅବସ୍ଥା ସୃଷ୍ଟି କରିବ। ତେଣୁ ଇଏ ଯୋଉ ଭୟଙ୍କର ଅବସ୍ଥା, ପ୍ରଯୁକ୍ତିଗତ ବିଦ୍ୟାରେ ଆମେ ଯେତେ ଆଗୁଆ ହେଲେ ନା କାହିଁକି, ଯଦି ଏ ଅବସ୍ଥା ତିଆରି ହୁଏ, ଏ କୃଷି ପ୍ରଧାନ ରାଷ୍ଟ୍ରରେ ଏ 100 ଭାଗ ଲୋକଙ୍କ ପାଇଁ ଯେତେବେଳେ 20 ଭାଗ ଲୋକ ଗ୍ରାମାଞ୍ଚଳରେ ରହିବେନି ଖାଦ୍ୟ ତିଆରି କରିବା ପାଇଁ, ଏ ସହର ବଞ୍ଚିବ କେମିତି? ତେଣୁ ଏ ସମସ୍ତ ଜିନିଷ ଯଦି ଇ ଗଭର୍ଣ୍ଣାନ୍ସର କୁହାଯାଏ ଯେ ଇ ଗଭର୍ଣ୍ଣାନ୍ସ କଥା ଆପଣ କହୁଛନ୍ତି, ଇ ମ୍ୟାନେଜମେଣ୍ଟ କଥା କୁହାଯାଉଛି, ଏ ସମସ୍ତ ମୂଳରେ ମୁଖ୍ୟ ଜିନିଷ କ'ଣ ହେଉଛି? ଗୋଟେ ସହର ହୁଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଥ୍ରୀ ଟାୟାର ବ୍ୟବସ୍ଥା ଭିତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପରିଚାଳିତ ହେଉଥିବା ପ୍ରଶାସନକୁ ଆମେ କହୁ ସହର। ତେଣୁ ସହରର ପ୍ରଶାସନ ଯିଏ କରିବ, ସେମାନେ ଯଦି ସହରଟାକୁ ସାମାଜିକ ସ୍ତରରେ ଏବଂ ତାର ଇକୋଲୋଜି ହଉ, ତାର ଗ୍ରିନେରୀ ହଉ, ତାର ସିରେନିଟି ହଉ, ତାର ଏ ସମସ୍ତ ଜିନିଷକୁ ବଜାୟ ନ ରଖିପାରିବେ, ଖାଲି ଇ ଗଭର୍ଣ୍ଣାନ୍ସର ମୁଖ୍ୟ ଜିନିଷ ହେଉଛି ସେ କ'ଣ ବେସିକ୍ ଆମିନିଟିଜ୍, ବେସିକ୍ ସର୍ଭିସ୍, ଯେଉଁଥିପାଇଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଉଦ୍ଦିଷ୍ଟ, ଯେଉଁଥିପାଇଁ ସହରର ଲୋକଙ୍କ ପାଇଁ ଏ ସମସ୍ତ ଜିନିଷ ଗୋଟିଏ ଧାଡ଼ିରେ ରୁହେ, ସେମାନଙ୍କର basic amenities and basic service ଦେବେ। ଏଇ ଯେଉଁ ମୌଳିକ ସେବା, ଏହାଟା କ'ଣ ଇ ଗଭର୍ଣ୍ଣାନ୍ସ ଦ୍ୱାରା ହେଇଯିବ? ଇ ଗଭର୍ଣ୍ଣାନ୍ସରେ ଆପଣ ଆପଣଙ୍କର ଅଭିଯୋଗ ଦେଇପାରିବେ, ଆପଣଙ୍କର ସମସ୍ତ କାର୍ଯ୍ୟକ୍ରମ ପାଇଁ ଏ ସମସ୍ତ ଜିନିଷ ଯାହା ଆପଣ ଆବଶ୍ୟକ କରନ୍ତି ସେ ମତ ଦେଇପାରିବେ ଏବଂ ଆପଣଙ୍କ ଦରଖାସ୍ତ ଦେଇପାରିବେ। କିନ୍ତୁ ଏ ସମସ୍ତ ଜିନିଷକୁ କାର୍ଯ୍ୟକାରୀ କରିବା ପାଇଁ ସେ ମାନସିକତା ଦରକାର। ଯେତେବେଳେ ସହର ଭିତରେ ଦେଖନ୍ତୁ, ଭୁବନେଶ୍ୱର ତିଆରି ହେଲା, ଆଜିକି ଦୀର୍ଘ ଏତେ ବର୍ଷ ହେଇଗଲାଣି, ଭୁବନେଶ୍ୱରରେ ଜନସଂଖ୍ୟା ବୃଦ୍ଧି ହେଇଛି, କିନ୍ତୁ ସହରକୁ ସ୍ମାର୍ଟ ସିଟି କରାଯିବାର ଯେଉଁ ଯୁକ୍ତି ରଖାଯାଇ ତାକୁ ଏକ ନମ୍ବର ସ୍ଥାନରେ ମଧ୍ୟ ରଖାଯାଇଛି, ସେଥିପାଇଁ ଆମେ ଗର୍ବିତ। କିନ୍ତୁ ସହରକୁ ସ୍ମାର୍ଟ ସିଟିର ମାନ୍ୟତା ନେଇକି ଆମେ ଯେଉଁ ହିସାବରେ ସମସ୍ତେ ଲାଗି ପଡ଼ିଛୁ, ସହର କି ସେ ଅବସ୍ଥାରେ ଅଛି ଯାହାକୁ ଆମେ ସେ ସ୍ମାର୍ଟ
ସେ ସମ୍ପର୍କରେ ଆପଣଙ୍କ କତିରୁ ଆହୁରି ସବିଶେଷ ଶୁଣିବୁ। କିନ୍ତୁ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଛନ୍ତି ଯେ 2050 ସୁଦ୍ଧା ନିଜେ କର୍ପୋରେଟର ଥିଲେ ସାର୍, ସହରକୁ ଭଲ ଭାବରେ ଦେଖିଛନ୍ତି, ସହରର ସମସ୍ୟା ସହିତ ଦେଖିଛନ୍ତି। ଗୋଟେ ବଡ଼ କଥା କହିଛନ୍ତି ଯେ ଯେଉଁଟା ଯେତେବେଳେ 70% ଲୋକ ପଳେଇ ଆସିବେ ସହରକୁ, ଗ୍ରାମାଞ୍ଚଳରେ 30% ଲୋକ ଆସିବେ, ଗୋଟେ ଭୟଙ୍କର ଅବସ୍ଥା ସୃଷ୍ଟି ହେବ ଯେ ସହରକୁ ପଳେଇ ଆସିଲେ ସବୁ ଯେ ସମସ୍ୟାର ସମାଧାନ ହେଇଯିବ, ଗୋଟେ ଯେଉଁ ଗୋଟେ ରହିଛି, ଗୋଟେ ଇକ୍ୱିଲିବ୍ରିୟମ୍ ରହିଛି, ଗୋଟେ ମେଣ୍ଟେନ୍ କରାଯାଇଛି, ସେଇଟା ଗୋଟେ ନଷ୍ଟ ହେଇଯିବ। ତ ଯାହା ସାର୍ ଆଶଙ୍କା କରୁଛନ୍ତି ଗୋଟେ ଭୟଙ୍କର ଅବସ୍ଥା ସୃଷ୍ଟି ହେବ, ତ ଆପଣ ସେ ନେଇକରି କେତେ ଆପଣ ତାଙ୍କ ସହିତ ସହମତ ନା ଆପଣ ଭାବୁଛନ୍ତି ସେତେବେଳକୁ ସରକାର ତାଙ୍କର ଯେଉଁ ଭିଜନ ଅଛି, ସେ ଭିଜନରେ ଯେଉଁ ପରିସ୍ଥିତିଟା ସୃଷ୍ଟି ହେବ ତାକୁ ସରକାର ଆକୋମୋଡେଟ୍ କରିନେବେ ବା ତାକୁ ଆବଜର୍ଭ କରିନେବେ, ତାକୁ ଗ୍ରହଣ କରିନେବେ, ଯେଉଁ ସକ୍ଟା ଆସିବ ତାକୁ ଗ୍ରହଣ କରିନେବେ?
ଆଜ୍ଞା, ମୁଁ ଭାବୁଛି ଏଇ କ୍ୱେଶ୍ଚନ୍, ଏଇ ଯୋଉ ଆଙ୍ଗେଲର ଆମକୁ ଦି ପ୍ରକାର ଆନାଲିସିସ୍ କରିବାକୁ ପଡ଼ିବ। ଗୋଟେ ପ୍ରକାର ହେଲା, ଏଇ ବିଷୟରେ ମତେ ଲାଗୁଛି ଆମେ କ୍ଲିୟର ସମସ୍ତେ କି ସହରର କନସେପ୍ଟ ହେଲା ଇକୋନୋମିକ ଅପରଚ୍ୟୁନିଟି ଜେନେରେସନର କନସେପ୍ଟ। ଏଠି ଯାହା ବି କାମ ହେଉଛି, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଗୋଟେ ଇକୋନୋମିକ ଅପରଚ୍ୟୁନିଟି ଜେନେରେଟ୍ କରିବା ପାଇଁ, ଯୋଉଠି ଗୋଟେ ଲୋକ ଆସିଲେ ତାକୁ ଗୋଟେ ସ୍ପେସ୍ ମିଳୁଛି, ସିଏ ତାର କିଛି ରୋଜଗାର କରିପାରୁଛି, ତା ଫ୍ୟାମିଲିକୁ ଚଳେଇ ପାରୁଛି, ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ କିଣି ପାରୁଛି ଯୋଉ ସର୍ଭିସକୁ ପଇସା ଦେଇ। ତେଣୁ ଅଲ୍ଟିମେଟ୍ ଗୋଲ୍ ହେଲା ସେଇ ଯୋଉ ଇକୋନୋମିକ ଅପରଚ୍ୟୁନିଟି ଜେନେରେଟ୍ କରିବାର।
ଯୋଉଟା ଆମର ସ୍ମାର୍ଟ ସିଟି କନସେପ୍ଟ ରହିଛି, ଯୋଉଟା ଲୋକଟେ ଆସିବ, ତାର ଆପଣ ଯାହା କହିଲେ ଇକୋନୋମିକ ଅପରଚ୍ୟୁନିଟିଜ ପାଇବ। ଏବଂ ଗୋଟେ ବଡ଼ କଥା ରହିଛି, ଗୋଟେ ସଷ୍ଟେନେବଲ ଇକୋନୋମିକ ଅପରଚ୍ୟୁନିଟିଜ, ମାନେ ଆଜି 5 ଟଙ୍କା ରୋଜଗାର କରୁଛି, ଆସନ୍ତା ବର୍ଷ ତାର ଖର୍ଚ୍ଚ ବଢିବ, ସେ 6 ଟଙ୍କା ରୋଜଗାର କରିବା ଦରକାର। ତା ଆସନ୍ତା ବର୍ଷ ତାର 7 ଟଙ୍କା ଖର୍ଚ୍ଚ ଦରକାର, ସେ 7 ଟଙ୍କା ଯେମିତି ରୋଜଗାର କରିପାରୁଥିବ। ସ୍ମାର୍ଟ ସିଟିର କନସେପ୍ଟ ହେଉଛି, ୱାନ୍ ଅଫ୍ the ମାନେ କନସେପ୍ଟ ହେଉଛି କିମ୍ବା ତା ପଛରେ ଏଇଟା ଅଛି। ଆଜ୍ଞା, କୁହନ୍ତୁ।
ଆଜ୍ଞା। ତ ଇଏ ଗୋଟେ ଆଙ୍ଗେଲ। ଆଉ ଦୁଇ ନମ୍ବର ଆଙ୍ଗେଲ ହେଉଛି କେତେ ଭୟଙ୍କର ସେ ପରିସ୍ଥିତି ହେବ ଯେତେବେଳେ ଆମର 80% ଲୋକ ଯିଏ ଏବେ ଗାଁରେ ରହୁଛନ୍ତି, ସେ ଆସିକି ସହରରେ ରହିବେ। ୟାର ଗୋଟେ ଆଙ୍ଗେଲ ସେ କହିଲେ କି ଆମର ଯୋଉ ଖାଦ୍ୟ ଯୋଗାଣ ସାଇଡରେ ସମସ୍ୟା ସୃଷ୍ଟି ହେବ। ମୁଁ ଭାବୁଛି ସେଇ ଆଙ୍ଗେଲଟା ଏତେ ଚିନ୍ତାର ବିଷୟ ନୁହେଁ, କାରଣ ଗୋଟେ କ୍ୟାଲକୁଲେସନ ଅଛି କି 42 କୋଟି ଲୋକ, ଆମ ଭାରତରେ ଯେତିକି ଆଗ୍ରେରିଆନ ଲ୍ୟାଣ୍ଡ ଅଛି, 42 କୋଟି ଲୋକଙ୍କୁ ସଷ୍ଟେନ କଲା ଭଳିଆ ଅଛି। ତେଣୁ 42 କୋଟି ହିଁ ସେ ସଷ୍ଟେନ କରିପାରିବ। ତାଠୁ ଯଦି ଆମେ ଉପରୁ ରଖିବା, ସେ ଗରିବ ହବ, ସେ ଏଫିସିଏନ୍ସି ତାର କମିଯିବ। ତେଣୁ ଯେପର୍ଯ୍ୟନ୍ତ ସେ 20% ହଉ, 30% ହଉ, 40% ହଉ, ସେ 42 କୋଟି
ଆପଣ କହିବା କଥା ଯୋଉ ମାନେ ଆଗ୍ରାରିଆନ ଯୋଉ ଆକ୍ଟିଭିଟି ସହିତ 42 କୋଟି ଲୋକ ସମ୍ପୃକ୍ତ ହେଇପାରିବେ ନା ଆମର ଯାହା ଯୋଉ କୃଷି ଭିତ୍ତିକ
42 କୋଟି ଲୋକ ସମ୍ପୃକ୍ତ ହେଇ ସେଥିରୁ ଗୋଟେ ଜଣକ ଜୀବିକା ରୋଜଗାର କରିପାରିବେ।
ତାଙ୍କର ଜୀବିକା ନିର୍ବାହ କରିପାରିବେ। ତା ଯଦି ଅଧିକ ଡିପେଣ୍ଡେଣ୍ଟ ହଉଛନ୍ତି, ତାହେଲେ ସେଟା ଗୋଟେ ଆମେ କହିପାରିବା ଗୋଟେ ବୋଝ, ବର୍ଡନ ଗୋଟେ।
ଏଫିସିଏନ୍ସି ଆମର କମି ଯାଉଛି, ପର କ୍ୟାପିଟା ଇନକମ୍ ହବା କଥା ସେ କମି ତେଣୁ ଏଇ 42 କୋଟି ଲୋକ, ବାହାରେ ଯେତିକି ଲୋକ ରହିଲେ, ଆମ ପାଖେ କିଛି ରାସ୍ତା ନାହିଁ ତାକୁ ସହରକୁ ବା ଗୋଟେ ହବ୍ କୁ ଆଣିବା, ଗୋଟେ ଇକୋନୋମିକ ହବ୍ କୁ ଆଣିବା। ଆଉ ସହରର ଆଉ ଗୋଟେ ବଡ଼ ଆଡଭାଣ୍ଟେଜ ରହୁଛି, ଆମେ ଏବେ ରିସେଣ୍ଟ ଯଦି ଆମେ ନ୍ୟୁଜ୍କୁ ଦେଖିବା, ଆମେ ଦେଖୁଛେ ଯେତେ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ସେଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସେଠି ଗୋଟେ ସ୍କୁଲ ହେଇପାରୁନି। କିନ୍ତୁ ସହରରେ ସେଇଭଳିଆ ସମସ୍ୟା ଆମେ ଦେଖୁନେ। ତାର କାମ ହେଉଛି ସେ ଯୋଉ centralise economic policy. Centralise economic କ'ଣ ହେଉଛି କି ଆମେ ଯଦି ବହୁତ ଗୁଡ଼େ ଲୋକଙ୍କୁ ଗୋଟେ ଛୋଟିଆ କନଷ୍ଟ୍ରିକ୍ଟେଡ୍ ଜୋଗ୍ରାଫିକାଲ ସ୍ପେସ୍ ରଖୁଛେ, ତାହେଲେ ଆମର ପର କ୍ୟାପିଟା ଏକ୍ସପେଣ୍ଡିଚର ତାଙ୍କୁ ଯୋଉ ୱେଲଫେୟାର ସ୍କିମ୍ ପହଞ୍ଚେଇବାର ଆମର ଯଥେଷ୍ଟ କମିଯିବ। ଗୋଟେ ଲୋକଠୁ ହସ୍ପିଟାଲ ଦୂର ଯଦି 60 କିଲୋମିଟର, ତେଣୁ ସିଏ ଯେତିକି ଫେସିଲିଟି ପାଇପାରିବ ସେ ହସ୍ପିଟାଲର, ଯଦି ହସ୍ପିଟାଲ ଚାରିପଟେ ହିଁ 10 ଲକ୍ଷ ଲୋକ ରହିବେ, ତାହେଲେ ସେମାନେ ହସ୍ପିଟାଲର ଅଧିକ ଫେସିଲିଟି ପାଇପାରିବେ। ଆଉ ସବୁ ଲୋକ, ସବୁ ମଣିଷ ଯେହେତୁ ଚାହେଁ କି ସବୁଠାରୁ ଉନ୍ନତରୁ ଉନ୍ନତ ଫ୍ୟାସିଲିଟି ପାଇବା, ସେ ପାଇବା କଥା, ତେଣୁ ଗୋଟେ ନ୍ୟାଚୁରାଲ ଟେଣ୍ଡେନ୍ସି ରହିବ କି ଯୋଉଠି ଏସବୁ ଫ୍ୟାସିଲିଟି ତିଆରି ହେଇଯିବ, ତା ପାଖକୁ ଲୋକ ପଳେଇବେ। ସ୍ମାର୍ଟ ସିଟିର ବେସିକ୍ କନସେପ୍ଟ ହେଉଛି ଏଇଟା। ତେଣୁ ଗୋଟେ ପରିକଳ୍ପନା ହିସାବରେ ଇଏ ଅତି ମହତ୍ ପରିକଳ୍ପନା, ଆଉ ୟା ଛଡ଼ା ଆଉ କିଛି ବାଟ ନାହିଁ। ଆଉ ମୁଁ ଭାବୁନି କି ଇ ଗଭର୍ଣ୍ଣାନ୍ସ ପାଇଁ ଏଇଟା ସ୍ମାର୍ଟ ସିଟି। ସ୍ମାର୍ଟ ସିଟିର ବହୁତ ଅନ୍ୟ ଦିଗ ଅଛି। ଯଥା ଆମର ଏବେ କ'ଣ ହେଉଛି, ଆମେ ଯେତେ ପଲିସି ବନଉଛେ, ଠିକ୍ ଅଛି, ଆମେ ପାର୍କ ପାଞ୍ଚଟା ବନେଇବା, ଆମେ ଏଠି ରାସ୍ତା ବନେଇବା, ଏଠି ପୋଲିସ ରଖିବା। ସହରରେ ରହିଲା ବେଳେ ଗୋଟେ ଲୋକର ବେସିକ୍ ନେସେସିଟି କ'ଣ କି ପାଣି, ଖାଦ୍ୟ ପାଉଥିବ, ତାର ଆଜ୍ଞା, ଅନବରତ ବିଜୁଳି ଥିବ, ଟ୍ୟାପ୍ ପାଣି ଆସୁଥିବ, ଆଉ ତାର ପର୍ସନାଲ ସିକ୍ୟୁରିଟି ଥିବ, ରାଇଟ୍?
ଅନବରତ ବିଜୁଳି ଥିବ। ଯୋଗାଯୋଗର ବ୍ୟବସ୍ଥା ଥିବ,
ଏବେ ଆସ୍ତେ ଆସ୍ତେ ଦେଖା କ'ଣ ଗଲାଣି କି ଏଇସବୁ ଜିନିଷରେ ଯଥେଷ୍ଟ ପଇସା ଖର୍ଚ୍ଚ କରାହେଉଛି, ଆଉ ଯଥେଷ୍ଟ ପଇସା ଖର୍ଚ୍ଚ କରିବାକୁ ପଡୁଛି। ଆଉ ଯେତେ ସହରର ଅକ୍ୟୁପେନ୍ସି ବଢି ବଢିଯିବ, ସେଇ ଅନୁସାରେ ଏ ଖର୍ଚ୍ଚଟା ବଢିବାକୁ ପଡିବ। ବଟ୍ ଏଇ ଖର୍ଚ୍ଚ ବଢିବା ପାଇଁ ଆମ ପାଖରେ ସେତିକି ଆର୍ଥିକ ସମ୍ବଳ ନାହିଁ। ତେଣୁ ଏଇ ଖର୍ଚ୍ଚକୁ ଆମେ କେତେ କମ୍, ଏଇ ଖର୍ଚ୍ଚ ପର କ୍ୟାପିଟା ଖର୍ଚ୍ଚ ଆମେ କମେଇବାକୁ ଚାହୁଁଛେ। ସେଇ କମେଇବାର ବାଟ ହେଉଛି ଏଇ ସ୍ମାର୍ଟ ସିଟିର ପରିକଳ୍ପନା, କି ଆମେ ଯଦି ସବୁ ଜାଗାରେ ସିସିଟିଭି କ୍ୟାମେରା ଲଗେଇ ପାରିବା, ତାହେଲେ ଆମେ ସେତିକି ପୁଲିସ ସଂଖ୍ୟା କମେଇ ପାରିବା। ଆମେ ଯଦି ସବୁଆଡ଼େ ସେନ୍ସର ଲଗେଇ ପାରିବା କି କୋଉଠି ଆଜି ଗରମ ଅଧିକା ହେଉଛି, କୋଉଠି ଗରମ କମ୍ ହେଉଛି, ଆମେ ସେଇ ଅନୁସାରେ ଆମ ପାୱାର ମ୍ୟାନେଜମେଣ୍ଟ କରିପାରିବା କି ଏଇ ଏରିଆରେ ଏବେ ପାୱାର କଟ୍ କଲେ ଚଳିଯିବ, ସେ ଅନ୍ୟ ଏରିଆରେ ଏବେ ଗରମ ଅଧିକା ଅଛି, କାରଣ ସହର ଭିତରେ ମାଇକ୍ରୋ କ୍ଲାଇମେଟ୍ ହେଇଗଲାଣି, ଏବେ ଫୁଲ୍ କ୍ଲାଇମେଟ୍ ନାହିଁ। ଆଉ ଆମେ ଯଦି ଡେଟା କଲେକ୍ଟ କରିପାରିବା କି କୋଉ ଏରିଆରେ ଗାର୍ବେଜ ଅଧିକା ଅଛି, କୋଉ ଏରିଆରେ ଗାର୍ବେଜ କମ୍ ଅଛି, ତାହେଲେ ଆମର ଯୋଉ ସ୍ୱଳ୍ପ ମ୍ୟୁନିସିପାଲିଟି କର୍ମୀ ଅଛନ୍ତି, ତାଙ୍କୁ ଯୋଉ ଏରିଆରେ ଅଧିକ ଅଛି ସେଠିକି ପଠେଇ ପାରିବା, ଯୋଉଠି କମ୍ ଅଛି ସେଠୁ କମେଇ ଦେଇପାରିବା।
ଖୁବ୍ ବଢିଆ କଥା।
ଏଇ ଯୋଉ ଜିନିଷଟା ହେଉଛି ସ୍ମାର୍ଟ ସିଟି। ଏଇ ଯୋଉ ଡେଟା କଲେକ୍ସନ, ଡେଟା ଆନାଲିସିସ୍ ଆଉ ଡେଟାକୁ ଡିପେଣ୍ଡ କରିକି ଆମ ଏଫିସିଏନ୍ସି ବଢ଼େଇବା ହେଉଛି ସ୍ମାର୍ଟ ସିଟିର ବେସିକ୍ ପରିକଳ୍ପନା। ତା ଅନୁସାରେ ଇନଫ୍ରାଷ୍ଟ୍ରକ୍ଚରକୁ ଆଡଜଷ୍ଟ କରିବା। ଇ ଗଭର୍ଣ୍ଣାନ୍ସ ହେଉଛି ଗୋଟେ ଟ୍ରେଣ୍ଡ। ଯେହେତୁ ସବୁ ଜିନିଷ ଇଣ୍ଟରନେଟକୁ ଆସ୍ତେ ଆସ୍ତେ ଯାଉଛି, ତେଣୁ ସରକାର ନ ଚାହିଁଲେ ବି ସମସ୍ତେ ଇ ଗଭର୍ଣ୍ଣାନ୍ସ କରିବାକୁ ବାଧ୍ୟ, କାରଣ ଇ ଗଭର୍ଣ୍ଣାନ୍ସ କରିବା ଦ୍ୱାରା ତାଙ୍କର ଏକ୍ସପେଣ୍ଡିଚର କମିବ। ଯେମିତି ବ୍ୟାଙ୍କ, ସରକାର ଚାହୁଁନଥିଲେ ବ୍ୟାଙ୍କ ମାନେ କମ୍ପ୍ୟୁଟରାଇଜ ହୁଅନ୍ତୁ, ବଟ୍ ବ୍ୟାଙ୍କ ମାନେ ଜବରଦସ୍ତ କମ୍ପ୍ୟୁଟରାଇଜ ହେଇଗଲେ। ଏବେ ପାଖାପାଖି ଏଟିଏମ୍ ବ୍ୟାଙ୍କ ମାନେ ଜବରଦସ୍ତ କଲେ, ସରକାର ଚାହୁଁନଥିଲେ। ତେଣୁ ଇ ଗଭର୍ଣ୍ଣାନ୍ସ ହବା ମତେ ଲାଗୁନି ଗୋଟେ ଷ୍ଟେପ୍ that ଯେ କଣ୍ଟ୍ରିବ୍ୟୁଟ୍ କରୁଛି ସିଗ୍ନିଫିକାଣ୍ଟଲି ଗୋଟେ ସ୍ମାର୍ଟ ସିଟି ବନେଇବାରେ। ବଟ୍ ଏଇ ଯୋଉ ଡେଟା କଲେକ୍ସନ ମେକାନିଜମ, ଯେମିତି ଭଲ ଟ୍ରାନ୍ସପୋର୍ଟେସନ ଦେବା ପାଇଁ ଆମକୁ ଡେଟା ଦରକାର କି କୋଉ ଏରିଆରେ ଆମର ଭଲ ବେଶୀ ରୁଟ୍ରେ ଲୋକ ଚାଲୁଛନ୍ତି, ସିଏ ହେଉଛି ଗୋଟେ ଦିଗ। ଆଉ ସେକେଣ୍ଡ ଦିଗ, ଆଉ ବହୁତ ଇମ୍ପୋର୍ଟାଣ୍ଟ ଦିଗ ହେଉଛି ଇକୋ ଫ୍ରେଣ୍ଡଲି ସହର ବନେଇବା, ଯୋଉଟା କି ମୁଁ ତାକୁ ଟିକେ ଇଣ୍ଡିକେସନ ଆଗରୁ କହୁଥିଲି ତା ବିଷୟରେ କି।
କି ଆମେ ଗୋଟେ ଟ୍ରେଣ୍ଡ ହେଇଗଲାଣି, ଆମେ ଏବେ ଆମେରିକା ଦେଖୁଛେ, ଆମେ ବେଳେବେଳେ ନ୍ୟୁୟର୍କ ସିଟି ଯାଉଛେ, ସେଠି ଯାଇ ବୁଲାବୁଲି କରି ଆସୁଛେ। ଆମେ ଭାବୁଛେ ଇଣ୍ଡିଆରେ ଆମକୁ ଏକ୍ଜାକ୍ଟଲି ନ୍ୟୁୟର୍କ ସିଟିରେ ଯେମିତିଆ ଲାଇଫଷ୍ଟାଇଲ ମିଳୁଛି, ସେଠି ଯାହା ହେଉଛି ଏଠି ମିଳିବା କଥା। ମତେ ଲାଗୁଛି ସେଇ ଚିନ୍ତାଟା ଭୁଲ। ଆମ ପାଖେ ଯେମିତିଆ ତାଙ୍କ ସିଏ ହେଉଛନ୍ତି ପୃଥିବୀର ତୃତୀୟ ସବୁଠୁ ବୃହତ ଦେଶ, ତାଙ୍କ ପପୁଲେସନ ହେଉଛି ଆମ ପପୁଲେସନ 1/6, 200 ମିଲିୟନ ଲୋକ ସେଠି ରହୁଛନ୍ତି। ଆମର ଏଠି ବିଲିୟନ ଲୋକ ରହୁଛନ୍ତି, ମୋର ଦେନ୍ ବିଲିୟନ। ତେଣୁ ତାଙ୍କ ପାଇଁ ଯୋଉ ରିସୋର୍ସେସ୍ ଅଛି, ସେ ସେଥିରେ ଚଳିପାରିବେ। ଆମେ ଏଠି ତାଙ୍କ ଭଳିଆ ଯଦି ଆମେ ସମସ୍ତେ ରିସୋର୍ସ କନଜ୍ୟୁମ୍ କରିବା, ଆମେ ଚଳିପାରିବାନି। ତାଙ୍କ ପର ଫ୍ୟାମିଲିରେ 2ଟା କାର୍ ହେଲେ ସେ ଚଳିପାରୁଛନ୍ତି, ତାଙ୍କ ପାଖେ ସେତିକି ରୋଡ ଅଛି, ଏବେ ବି ଫାଙ୍କା ପଡୁଛି। ଆମର ଏଠି ସବୁ ପର କ୍ୟାପିଟା ଯଦି ଗୋଟେ ଗୋଟେ କାର୍ ବି ହେଇଯିବ,
ତ ଆମ ରାସ୍ତାରେ ଜାଗା ମିଳିବନି କାର ବାହାରିବା ପାଇଁ।
ସେଇ ଜିନିଷକୁ ଆମକୁ ମନିଟର କରିବାକୁ ପଡିବ। ସେଇ ଲାଇଫଷ୍ଟାଇଲ କେମିତି ଲୋକ ବେଶୀ ଟୁ ବେଶୀ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଡିପେଣ୍ଡ କରିପାରିବେ, ଇକୋନୋମିକ ଇକୋଲୋଜିକାଲ ସିଟିଜ ତିଆରି ହେଇପାରିବ। ଆଉ ଏଥିରେ ଚାଇନା ଆଉ ସାଉଥ କୋରିଆ ବହୁତ ଏକ୍ସପେରିମେଣ୍ଟ କରିସାରିଲେଣି। ସାଉଥ କୋରିଆ ତ ଗୋଟେ କମ୍ପ୍ଲିଟ ସିଟି ବନଉଛି, ଯୋଉଟାକି ଏବେ ଆମେ ତାକୁ ରିଅଲ ସେନ୍ସ ସ୍ମାର୍ଟ ସିଟି କହିପାରିବା। ସଙ୍ଗଡୋ ବିଜନେସ୍ ଡିଷ୍ଟ୍ରିକ୍ଟ ତାକୁ କହୁଛନ୍ତି, ଇଞ୍ଚିଅନ୍ ଏୟାରପୋର୍ଟ ପାଖରେ ଅଛି, ଯୋଉଥିରେ କି ସେମାନେ ଚାହୁଁଛନ୍ତି କି ଆବାଉଟ୍ 80% ଲୋକ ପବ୍ଲିକ ଆମିନିଟିଜରେ ଚଳିପାରିବେ, ସେମାନେ ପର୍ସନାଲ ଆମିନିଟିଜ କିଛି କିଣିବେନି। ଚାଇନା ଚେଙ୍ଗଡୁ ପାଖରେ ସେମାନେ ଗୋଟେ ସହର ବନଉଛନ୍ତି, ତାକୁ କହୁଛନ୍ତି ନୋ କାର୍ ସିଟି। ସିଟିଟା 2 କିଲୋମିଟରର ମାତ୍ର ସିଟି ରହିବ, ସେଠି ସବୁ ହାଇ ରାଇଜ୍ ବିଲ୍ଡିଂ ରହିବ, 2 କିଲୋମିଟର ଭିତରେ 10 ଲକ୍ଷ ଲୋକ ରହିବେ, ଯାହାକୁ କାର୍ କେବେ ଦରକାର ପଡ଼ିବନି। ସେ ଚାଲିକି ତାଙ୍କ ଅଫିସ ଯିବେ, ଚାଲିକି ମାର୍କେଟ କରିବେ, ସବୁ ଚାଲିକି କରିପାରିବେ। ତେଣୁ ଏଇ
ତ ଗୋଟେ ସେଟା ଭଲ ଆଟମୋସ୍ଫିୟର ପାଇଲେ, ଯୋଉଠି କି ପଲ୍ୟୁସନ ନଥିବ।
ଆଜ୍ଞା, ଯୋଉ ଇକୋନୋମିକ ଫୁଟପ୍ରିଣ୍ଟ, ଇକୋଲୋଜିକାଲ ଆଉ ଇକୋନୋମିକ ଫୁଟପ୍ରିଣ୍ଟଟା ତାଙ୍କର ଲିମିଟେଡ ରହିବ, ତାକି ବେଶୀ ଟୁ ବେଶୀ ଲୋକ ଅଳ୍ପ ଜାଗାରେ ରହିପାରିବେ। ମତେ ଲାଗୁଛି ଏଇ ପରିକଳ୍ପନା ଯଦି ଆମେ ଯାଇପାରିବା, ତାହେଲେ ଆମେ ଯୋଉ 80 ଲକ୍ଷ ଲୋକ ଆସିବେ, ଆମେ ତାକୁ ଆକୋମୋଡେଟ୍ କରିପାରିବା, ତାଙ୍କୁ ଗୋଟେ କ୍ୱାଲିଟି ଅଫ ଲାଇଫ ଦେଇପାରିବା। କିନ୍ତୁ ଯୋଉ ଭଳିଆ ସ୍ଥିତିରେ ଆମେ ଅଛେ, ଯଦି ସେଇଥିରେ ଆଉ 80 ଭାଗ, ଯଦି 20 ଭାଗ ଅଛନ୍ତି, ଆଉ 60 ଭାଗ ଆଣି ଥୋଇଦେବା, ତାହେଲେ ବ୍ରେକଡାଉନ ହେଇଯିବ, କମ୍ପ୍ଲିଟ କ୍ୟାଅସ୍ ହବ। ଗାଁରେ ରହିବା ତାଠୁ ବେଟର ହବ। ଗାଁରେ 6 ଘଣ୍ଟା ଲାଇନ୍ କଟିବ, ବଟ୍ ରହିବା ଆଟଲିଷ୍ଟ ତାଠୁ।
ଆଉ ସେ ବିଷୟରେ ଆମେ ଆଲୋଚନା କରିବା। ଗୋଟେ କୁହାଯାଉଛି ସାର୍, ଯେଉଁ ଆମର ସ୍ମାର୍ଟ ସିଟି କନସେପ୍ଟ କଥା ପରିକଳ୍ପନା କରାଯାଇଛି ଯେ ଗ୍ରାମାଞ୍ଚଳରେ ଆମେ ଭିତ୍ତିଭୂମି ଯେଉଁ ସୃଷ୍ଟି କରିପାରିଲୁନି, ତାର ଗୋଟେ ଏଇଟା ହେଉଛି ଗୋଟେ ରେଜଲ୍ଟ ଯେ ଆମକୁ ସହର ସ୍ମାର୍ଟ ସିଟି ତିଆରି କରିବାକୁ ପଡ଼ୁଛି। ଗ୍ରାମାଞ୍ଚଳରେ ଆମେ ଯେଉଁ ଭିତ୍ତିଭୂମି ତିଆରି କରିବା କଥା, ଅନେକ ଯେଉଁମାନେ ସ୍ମାର୍ଟ ସିଟିର ଯେଉଁମାନେ ସମାଲୋଚକମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଯେହେତୁ ଗ୍ରାମାଞ୍ଚଳରେ ଯେଉଁ ଭିତ୍ତିଭୂମି ସୃଷ୍ଟି କରିପାରୁନୁ, ସେଥିପାଇଁ ଅଧିକ ଲୋକ ସହରାଭିମୁଖୀ ହେଉଛନ୍ତି ଏବଂ ସ୍ମାର୍ଟ ସିଟି କଥା ଆମେ ଭାରତରେ ପରିକଳ୍ପନା କଲୁ। ସେ ସମ୍ପର୍କରେ କ'ଣ କହିବେ?
ସ୍ମାର୍ଟ ସିଟି କନସେପ୍ଟଟା ବା ଆମେ ଯଦି
କନସେପ୍ଟ କଥା କହୁନି, ମୋର ସିଧାସଳଖ ପ୍ରଶ୍ନ ହେଉଛି, ଗ୍ରାମାଞ୍ଚଳରେ ଭିତ୍ତିଭୂମି ଆମେ ତିଆରି କରିପାରୁନୁ ବୋଲି ଆଜି ଅଧିକ ଲୋକ ସହରାଭିମୁଖୀ ହେଉଛନ୍ତି।
ନାଇଁ, ଗ୍ରାମାଞ୍ଚଳରେ ଆକ୍ଚୁଆଲି ସେଟା କୃଷିଭିତ୍ତିକ ଅର୍ଥନୀତି ଉପରେ ପରିଚାଳିତ। ସେଠି ଆପଣଙ୍କର
ଭିତ୍ତିଭୂମି କହିଲେ ଆମେ ଗ୍ରାମାଞ୍ଚଳରେ ଯେମିତି ସହରରେ ଆପଣ ରହିଛନ୍ତି, ଆପଣ 24 ଘଣ୍ଟା ଖୋଜୁଛନ୍ତି, ମୋର ବିଜୁଳି ଦରକାର, 24 ଘଣ୍ଟା ମୋର ପାଣି ସପ୍ଲାଇ ଦରକାର, ମୋ ପିଲା ପାଠ ପଢ଼ିବା ପାଇଁ ଭଲ ସ୍କୁଲ ଦରକାର, ଭଲ କଲେଜ ଦରକାର, ଯଦି କିଛି ସ୍ୱାସ୍ଥ୍ୟ ଖରାପ ହୋଇପଡ଼ୁଛି ମୁଁ ଗୋଟେ ଭଲ ଡକ୍ଟରକୁ କନସଲ୍ଟ କରିପାରୁଥିବି। ଯେ ଏଇ ଯେଉଁ ଭିତ୍ତିଭୂମି ସୃଷ୍ଟି କରିବା କଥା ଆମେ କରିପାରିଲୁନି ବୋଲି ଅଧିକ ଲୋକ ସହରାଞ୍ଚଳକୁ ଆସୁଛନ୍ତି।
ଆମର ଯେଉଁ କନସେପ୍ଟ, ଯେଉଁ ମଡେଲ କଲେଜ ହେଇଛି, ଆପଣ ସବୁ ଜାଗାରେ ସବୁ ପ୍ରକାର ସୁବିଧା ଦେଇପାରିବେନି। ଟେକ୍ ଫର୍ ଏକ୍ଜାମ୍ପଲ୍, IIM ଆମେ ସେଠି ତିଆରି କଲେ। ବର୍ତ୍ତମାନ ଯେଉଁମାନେ ଭଲ ଏକ୍ସପର୍ଟ ଡକ୍ଟର, ସେମାନେ ଆସିବେ, ଗାଁ ଅଞ୍ଚଳକୁ ଯାଇପାରିବେନି, ଯେଉଁଠି କମ୍ୟୁନିକେସନ୍ ନାହିଁ, ଯେଉଁଠି ଏୟାର ମାନେ ଏୟାର ଫ୍ଲାଇଟ୍ ବ୍ୟବସ୍ଥା ନାହିଁ, ସେଠିକି ସେମାନେ ଯାଇପାରୁନାହାନ୍ତି। ବର୍ତ୍ତମାନ ଯାହା ହେଇଛି ସମ୍ବଲପୁରରେ ଗୋଟେ ଯେଉଁ ହେଇଛି କରିଛନ୍ତି, ତାପରେ ତେଣୁ ଇଣ୍ଟେରିୟର ପକେଟରେ ବା ରୁରାଲ ପକେଟରେ
ଆମେ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର କଥା କହିବା, ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର। ଗୋଟେ ଡାକ୍ତରଖାନା ଅଛି, ଡାକ୍ତର ରହିବନି, କଲେଜ ଅଛି, ଟିଚର୍ସ ରହିବେନି, ସ୍କୁଲ ଅଛି, ସେଠି ଶିକ୍ଷକ ରହିବେନି। ଏ ଯୋଉ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନ୍ କରାଯିବା ଉଚିତ ନା ଉଚିତ ନୁହେଁ?
ସେଟା ତ ମିନିମମ୍ ଉଚିତ। ତେଣୁ ସେଟା ଆମର ଯେଉଁ ଭ୍ୟାଲୁ ସିଷ୍ଟମ, ଆମର ଯେଉଁ ସେନ୍ସ ଅଫ୍ ଡ୍ୟୁଟି, ରେସ୍ପନ୍ସିବିଲିଟି, ଆମେ ବର୍ତ୍ତମାନ ସ୍ମାର୍ଟ ସିଟିଜେନ୍ ହେବା ପାଇଁ ଯୋଗ୍ୟ ନୁହଁ। ତେଣୁ ଆମେ ସ୍ମାର୍ଟ ସିଟିରେ ରହିବାକୁ ହେଲେ ଆମେ ସ୍ମାର୍ଟ ସିଟିଜେନ୍ ହେବାକୁ ପଡ଼ିବ। ଆମର ଡ୍ୟୁଟି, ଆମର କର୍ତ୍ତବ୍ୟବୋଧ ସହିତ ଆମେ ଯଦି ସଚେତନ ନ ହେବା, ତାହେଲେ ସେଇ
ନାଗରିକ କ୍ଷେତ୍ର ଆରମ୍ଭ କରି ପ୍ରଶାସକ ଏବଂ ରାଜନେତା ମଧ୍ୟ ସମସ୍ତଙ୍କର ଦାୟିତ୍ୱ ରହିଛି ଗ୍ରାମାଞ୍ଚଳ ଇତ୍ୟାଦି ଆଜ୍ଞା ଯୋଗାଇ ଦେବା ଦରକାର।
ଡକ୍ଟରମାନେ ଆସୁନାହାନ୍ତି
ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଡକ୍ଟର ସ୍ୱାଇଁ, ଆପଣ କଳିଙ୍ଗନଗର ଯେଉଁ ଅଛି, କଳିଙ୍ଗନଗର ଆବାସିକ ଯେଉଁ ଇଏ ଅଛି, ତାର ଆପଣ ସେକ୍ରେଟାରୀ ଅଛନ୍ତି। ତ ଆପଣ ସେ ଯେଉଁ ଗୋଟେ ସହରର କ'ଣ ସମସ୍ୟା ରହିଛି, ଯେଉଁ ସହରର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ସୁବିଧା ଅସୁବିଧା ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ। ତ ପ୍ରକୃତରେ କ'ଣ ଗୋଟେ ଆପଣ ଗୋଟେ ଭୁବନେଶ୍ୱରରେ ରହୁଛନ୍ତି, ଯାହାକୁ ସ୍ମାର୍ଟ ସିଟିର ଗୋଟେ ଟ୍ୟାଗ୍ ଦିଆଯାଇଛି, ଯେଉଁ ସୁବିଧା ସୁଯୋଗ ରହିବା କଥା, ଗୋଟେ କଳିଙ୍ଗନଗର ଆବାସିକ ଯେଉଁଟା ଆମ କଲୋନୀ କହୁଛେ, ସେଟା ଗୋଟେ ସମୃଦ୍ଧଶାଳୀ କଲୋନୀ ଯେଉଁଠି ବଡ଼ ଲୋକମାନେ ରହୁଛନ୍ତି। ତ ଆକ୍ଚୁଆଲି ସେଠି ଯେଉଁ ସୁବିଧା ସୁଯୋଗ ରହିବା କଥା ରହିଛି ନା କ'ଣ ସମସ୍ୟା ସହିତ ଆପଣଙ୍କୁ ଯୁଝିବାକୁ ପଡ଼ୁଛି?
ଯଦିଓ K8, Kalinganagar sector 8ର ମୁଁ ବାସିନ୍ଦା ଏବଂ ଭୁବନେଶ୍ୱରର ବାସିନ୍ଦା, ଭୁବନେଶ୍ୱରର ମେନ୍ ପ୍ରୋବ୍ଲେମ୍ ହେଲା ସ୍ୱେରେଜ ଏବଂ ଡ୍ରେନେଜ୍ ସିଷ୍ଟମ୍। ଡ୍ରେନେଜ୍ ସିଷ୍ଟମ୍ ଏତେ ପୁଅର ଯେ ବିଭିନ୍ନ ଅଞ୍ଚଳରେ ଆପଣ ଖବରକାଗଜରେ ପଢୁଥିବେ ଯେ ବିଭିନ୍ନ ଜାଗାରେ ବର୍ଷା ପାଣି ଜମି ଯାଇକି ରାସ୍ତା ପୁରା ଅବରୋଧ କରୁଛି।
ଜମି ଯାଉଛି।
ସେମିତି ଆମର ଏ ଯେଉଁ ସ୍ୱେରେଜ ବ୍ୟବସ୍ଥା, ଆମର ସ୍ୱେରେଜ, ଆମ ଭୁବନେଶ୍ୱର ସହର ଏତେ ଦିନ ହେଲାଣି, କିନ୍ତୁ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ। ଯେତେ ସଲିଡ୍ ୱେଷ୍ଟ ବା ଲିକ୍ୱିଡ ୱେଷ୍ଟ, ଲିକ୍ୱିଡ ୱେଷ୍ଟ କଥା ମୁଁ କହୁଛି, ଏହାର ଗୋଟେ ଡେଷ୍ଟିନେସନ ପଏଣ୍ଟ ନାହିଁ। ଆମେ ବହୁତ ୱାର୍ଲଡ ବ୍ୟାଙ୍କରୁ ପଇସା ଆଣିକି ସବୁ ସ୍ୱେରେଜ ସିଷ୍ଟମ ଲାଇନ୍ ଗୁଡ଼ାକ କରାହେଇଛି, କିନ୍ତୁ ତାର ଏଣ୍ଡିଙ୍ଗଟା ହେଉଛି ଗଙ୍ଗୁଆ, ନହେଲେ ମାନେ ଏଇ ଯୋଉ
ଆମେ ଆଉ ଗୋଟେ ୱାଟର ବଡିକି ତାକୁ କଳୁଷିତ କରୁଛୁ, ତାକୁ ପ୍ରଦୂଷିତ କରୁଛୁ।
ଦୟା ନଦୀ, ଦୟା ନଦୀ ତାକୁ ଆମେ ପ୍ରଦୂଷିତ କଲେଣି। ତେଣୁ ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ ଏବଂ କଳିଙ୍ଗନଗର ସେକ୍ଟର 8ର ଆମେ ଗ୍ରୀନ୍ ଟ୍ରିବ୍ୟୁନାଲ ଯାଇଥିଲୁ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲ ଡିରେକ୍ଟିଭ ଦେଇଛି ଅର୍ବାନ ସେକ୍ରେଟାରୀଙ୍କୁ ଏବଂ ପର୍ଟିକୁଲାରଲି ବିଏମସି ଆଉ ବିଡିଏକୁ ଯେ ସେମାନେ ଏଇ ଯୋଉ ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ସେମାନେ ଷ୍ଟେପ୍ ନିଅନ୍ତୁ। ଏବଂ ଭୁବନେଶ୍ୱରର ପ୍ରଥମ ସେକ୍ଟର ହେଉଛି କଳିଙ୍ଗନଗର, ଯିଏକି ସରକାରଙ୍କ ଉପରେ, ଅର୍ବାନ ଆଡମିନିଷ୍ଟ୍ରେସନ ଉପରେ ପ୍ରେସରାଇଜ କରିଛି ବା ଗ୍ରୀନ୍ ଟ୍ରିବ୍ୟୁନାଲ ପ୍ରେସରାଇଜ କରିଛି, ସେମାନେ କରୁଛନ୍ତି ଏବଂ ସେମାନେ ସେଟା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ। ଦ୍ୱିତୀୟ ଜିନିଷ ହେଲା ଇଣ୍ଟରନାଲ ରୋଡ୍ସ। ଇଣ୍ଟରନାଲ ରୋଡ୍ସ ମଧ୍ୟ ଭଲ ନାହିଁ। ମୁଁ ଦେଖିଛି ଗାଁରେ, ମୁଁ ଗାଁରୁ ଆସିଛି, ଗାଁରେ ଯୋଉ ଅଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ଯେତେ ସୁନ୍ଦର ଅଛି, ଭୁବନେଶ୍ୱର ସହରରେ ଯୋଉ ଆମର କଲୋନୀ ଭିତରେ ରାସ୍ତା ଗୁଡ଼ାକ ଅତି କଦର୍ଯ୍ୟ ହେଇଛି, ତାର ରିପେୟାରିଂ ହଉନି। 1980 ଦଶକରେ ଯୋଉ ରାସ୍ତା ହେଇଥିଲା, ତାପରେ ଆଉ ତାର କିଛି ତାର ଉନ୍ନତି ହେଇନି ବା ତାର ରିପେୟାରିଂ, ତାର ମେଣ୍ଟେନାନ୍ସ କିଛି ହଉନାହିଁ।
ପରିବର୍ତ୍ତନ କିଛି ହେଇନି,
ତୃତୀୟ ଜିନିଷ ହେଲା ଯୋଉ ରିକ୍ରିଏସନ କ୍ଲବ ଗୋଟେ ନାହିଁ ବା ତମର କମ୍ୟୁନିଟି ସେଣ୍ଟର ନାହିଁ। ବହୁତ ମୋ କଲୋନୀରେ ମୁଁ କଥା କହୁଛି, K8ରେ ଆମେ ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ 2010ରୁ ସରକାରଙ୍କୁ ବା ବିଡିଏ, ବିଏମସି ଏବଂ ଚିଫ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ପର୍ଯ୍ୟନ୍ତ ଯାଇଛୁ, କିନ୍ତୁ କୋଉଠି ଆମେ ଫଳବର୍ତ୍ତୀ ହେଇପାରୁନୁ।
ଯୋଉ ପ୍ରତିକ୍ରିୟା ପ୍ରକାଶ ପାଇବା କଥା ସେଇଭଳି ଗୋଟେ
ସରକାରଙ୍କର response to the urban dwellers ଯାହା ହବା କଥା ସେଟା ହଉନାହିଁ। ଆମେ ମିନିମମ୍ ଯୋଉ ବେସିକ୍ ଆମେନିଟିଜ୍, ବେସିକ୍ ଫ୍ୟାସିଲିଟିରୁ ଆମେ ବଞ୍ଚିତ ହେଉଛୁ। ଏବଂ ଫର ଏକ୍ଜାମ୍ପଲ ଯୋଉ ଅଛି ପାର୍କ ଅଛି, ପାର୍କରେ ଆଜି ଲାଇଟ୍ ନାହିଁ, ପାର୍କର ବିକାଶ ହଉନି, ସେଠି ଗୋଟେ ଜିମ୍ ନାହିଁ ବା ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ ନାହିଁ ବା ସେଠି ଗୋଟେ ଯୋଗ କେନ୍ଦ୍ର, ଯେଉଁଗୁଡ଼ାକ ପର୍ଟିକୁଲାରଲି ସିନିୟର ସିଟିଜେନ୍ ପାଇଁ ଦରକାର, ସେମିତି କିଛି ସୁବିଧା ନାହିଁ। ଏବଂ ଆଉ ଗୋଟେ କ'ଣ ହେଉଛି ଯେ ଆମର ଯେଉଁ ଏବେ ହେଇଛି ଯେଉଁ ଇଲେକ୍ଟ୍ରିକ୍ ବା ତମର ଯେଉଁ ଏଲଇଡି ଲାଇଟ୍ ବ୍ୟବସ୍ଥା ହେଇଛି, ଯେଉଁ ମାନେ ଆମର ପାୱାର କନଜମ୍ପସନଟାକୁ କମ୍ କରିବା ପାଇଁ, ସେଟା ମଧ୍ୟ ସଠିକ୍ ଭାବରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏବଂ ପ୍ରତ୍ୟେକ ଯେଉଁ ଆମ ଅଞ୍ଚଳ ଅଛି ବା ଏରିଆ ଅଛି, ତାର ଯେଉଁ ଲେନ୍, ସବ୍ ଲେନ୍ ସବୁ ଅଛି, ତାକୁ ନାମକରଣ ହେଇପାରୁନି। ତେଣୁ ଗୋଟେ ଷ୍ଟ୍ରେଞ୍ଜର, ଗୋଟେ ଆଉଟସାଇଡର ଯିଏ ଆସୁଛି, ସେ ଘର ଗୋଟେ ପାଇବାକୁ ଅସୁବିଧା ଫେସ୍ କରୁଛି। ତେଣୁ ଏମିତି ବହୁତ ଗୁଡ଼ିଏ ସମସ୍ୟା ଆମେ ଫେସ୍ କରୁଛୁ। ଏବଂ ଖାଲି ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ସୁବିଧା ହଉ, ତେଣୁ ସେଥିପାଇଁ ସ୍ମାର୍ଟ ସିଟି କନସେପ୍ଟରେ କୁହାହେଇଛି ଯେଉଁଟା ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଲୋକମାନଙ୍କୁ ଯେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବୁ। ଯେଉଁମାନେ ଟିକେ ସଚ୍ଛଳ ବର୍ଗର ଲୋକମାନେ, ଆମେ ହସ୍ପିଟାଲକୁ ଯାଇପାରିବୁ। ଯେଉଁମାନେ ଅଛନ୍ତି ଦିନ ମଜୁରିଆ, ଯେଉଁମାନେ ମେହନତି ମଣିଷ, ସେମାନଙ୍କ ପାଇଁ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ହେଲ୍ଥ କେୟାର ବା ତାଙ୍କର ସାନିଟେସନ୍ ବା ତାଙ୍କ ପାଇଁ ଗୋଟେ ଇନ୍ସୁରାନ୍ସ, ପବ୍ଲିକ ସେଫ୍ଟି, ସିକ୍ୟୁରିଟି। ଆମର ସେକ୍ଟରରେ ବା ଆମ କଲୋନୀରେ ପ୍ରବଳ ଚୋରି ହେଉଛି। ଆମେ ଆମର ଯେଉଁ କମିଶନର ପୋଲିସଙ୍କୁ ଆମେ ଆପ୍ରୋଚ୍ କରୁଛୁ, ଖଣ୍ଡଗିରି ଥାନାରେ ଆପ୍ରୋଚ୍ କରୁଛୁ, କିନ୍ତୁ ତାର କିଛି ହଉନି। ତେଣୁ ଯେଉଁ ମାନେ ତାଙ୍କର public safety-
ଆପଣ ଅନେକ ଗୁଡ଼ିଏ ସମସ୍ୟାର ଏଇଠି ଅବତାରଣା କରିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦାସ, ତାଙ୍କ କତିରୁ ଜାଣିବାକୁ ଚାହେଁ। ଅନେକ ଗୁଡ଼ିଏ ସମସ୍ୟା ଆପଣ ଶୁଣିଥିବେ। ତ ଏଇ ଯେଉଁଟା ଆମେ ସ୍ମାର୍ଟ ସିଟି ମାନେ କଥା ଆପଣ ଚିନ୍ତା କରୁଛେ, ଏଇଗୁଡ଼ାକ ଆମେ ଗୋଟା ଗୋଟା କଳିଙ୍ଗନଗର ସେକ୍ଟର 8 କଥା ଯଦି ଆମେ ନେବା, ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ତ ଜଣାପଡ଼ୁଛି ଭୁବନେଶ୍ୱରର ଅବସ୍ଥା କ'ଣ ଅଛି। ମୋଟାମୋଟି ଭାବରେ ଯାହା ଚିତ୍ର K8ରେ ଅଛି, କଳିଙ୍ଗନଗର 8ରେ ଅଛି, ଏଇଟା ସାମଗ୍ରିକ ଚିତ୍ର କହିଲେ ଭୁବନେଶ୍ୱର ଅତ୍ୟୁକ୍ତି ହେବନି। ତ ଏଇ ଯେଉଁ ବଡ଼ ବଡ଼ ସମସ୍ୟା ଗୁଡ଼ାକ ରହିଛି, ଗୋଟେ ପାହାଡ଼ ଭଳି ଏ ସମସ୍ୟା ଗୁଡ଼ାକ ଛିଡ଼ା ହେଇଛି ବିଏମସି ଆଗରେ, ତ ଆକୁ ଏଇ ଯେଉଁ ସ୍ମାର୍ଟ ସିଟି କନସେପ୍ଟ ଏଗୁଡ଼ାକ ସବୁ ତାକୁ ଆକୋମୋଡେଟ୍ କରେ, ତାକୁ କିଭଳି ତାକୁ ସମ୍ମୁଖୀନ କରାଯାଇପାରିବ, କିଭଳି ତାର ସମାଧାନ କରାଯାଇପାରିବ?
ଦେଖନ୍ତୁ, ମଣିଷ ଜୀବନ ଆଗରେ ଗୋଟେ ଗୋଟାଏ ଜିନିଷ ଦୃଶ୍ୟମାନ ହୁଏ, ଚମତ୍କାରକୁ ନମସ୍କାର। ତେଣୁ ଚମତ୍କାର ଜିନିଷ ଯାହା ଗ୍ଲିଟରିଂ ଲାଗେ, ତାକୁ ସୁନା ଭାବିକି ସେମାନେ ପଳେଇ ଆସନ୍ତି ସହର। ଏଠି ଅଧିକା ପଇସା ମିଳିବ, ଅଧିକା ରୋଜଗାରକ୍ଷମ ହେବ ଏବଂ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବ ଏବଂ ଅଧିକ ଜୀବନକୁ ବିଳାସମୟ କରି ସେମାନେ ରହିବେ ବୋଲି।
ଏଠି ଆସିଲା ବେଳେ କ'ଣ ହୁଏ, ସେମାନେ ନିଜର କ୍ରମାଗତରେ ସେମାନେ ସୋସିଆଲ ଭ୍ୟାଲ୍ୟୁ ନଷ୍ଟ କରନ୍ତି, ସାମାଜିକ ଦାୟିତ୍ୱବୋଧ ଚାଲିଯାଏ। ତେଣୁ ଏଇ ଯେଉଁ ସାମାଜିକ ଅବକ୍ଷୟ ଏବଂ restoration of the social value, ଯାହା ପାଇଁ ଆମେ ଆଜି ଚିତ୍କାର ଚିତ୍କାର କରୁଛୁ, ଇଏ ସହରରେ ମଣିଷ ପାଖରେ ସମ୍ପୂର୍ଣ୍ଣ ଭାବେ ହଜିଯାଇଛି। ନିଶ୍ଚିତ ଭାବରେ ମୁଁ ଦୃଢ଼ତାର ସହିତ କହିବି, ସହରରେ ରହୁଥିବା ଲୋକମାନେ ସାମଗ୍ରିକ ଭାବେ ଆସକ୍ତି ପ୍ରବଣ ଏତେ ହୁଅନ୍ତି ଯେ ସହରରେ ଦେଖନ୍ତୁ, ଚଣ୍ଡିଗଡ଼ ଏବଂ ଭୁବନେଶ୍ୱରର ପରିକଳ୍ପନା କରାଯାଇଥିଲା। କୁଇନ୍ସବର୍ଗ ଜଣେ ଜର୍ମାନ ସ୍ଥପତି ଆକୁ ଦେଇଥିଲେ। ଚଣ୍ଡିଗଡ଼ ତିଆରି ହେଲା। ଚଣ୍ଡିଗଡ଼ ସହରଟାକୁ ଏତେ ଇକୋଲୋଜି ଦୃଷ୍ଟିରୁ କୁହନ୍ତୁ, ପରିବେଶ ଦୃଷ୍ଟିରୁ କୁହନ୍ତୁ, ଏ ସମସ୍ତ ଦୃଷ୍ଟିରୁ ଦେଖନ୍ତୁ, ଚଣ୍ଡିଗଡ଼ ବହୁ ଆଗରେ ରହିଲା, ଯୋଉଠିକି ଭୁବନେଶ୍ୱର ହେଇପାରିଲା ନାହିଁ। ଆମେ ନିଶ୍ଚିତ ଭାବରେ ଦୃଢ଼ତାର ସହିତ କହିବୁ, ଖାଲି ଯେ ପ୍ରଶାସନକୁ ଆମେ ସଦାବେଳେ ଗୋଟେ ବସିଲା ବେଳେ କହିବୁ ଯେ ପ୍ରଶାସନର ଇଏ ହେଲା, କିନ୍ତୁ ଆକାଉଣ୍ଟେବିଲିଟି ଆମ ଆଡ଼କୁ ଆମେ କେହି ଆଣୁନାହିଁ। ଆଜି ଯଦି ହାଉସିଂ ବୋର୍ଡ ଘର କରିକି ଦେଲା, ଆପଣ ଦେଖନ୍ତୁ, ଯେତିକି ଲୋକ ହାଉସିଂ ବୋର୍ଡରେ ଘର ଦିଆହେଇଥିବ, ସେ ନିଶ୍ଚିତ ଭାବରେ 80ରୁ 90 ଭାଗ ଲୋକ ରାସ୍ତା ଉପରକୁ ମାଡ଼ି ଯାଇଥିବେ ଏବଂ କନଜରଭେନ୍ସି ଲେନ୍କୁ ମାଡ଼ି ଯାଇଥିବେ। ଖାଲି ସେ ଗୋଟେ ଜାଗା କଥା କହୁନି, ଭୁବନେଶ୍ୱର ସହରରେ। ଏଥିପାଇଁ ପ୍ରଶାସନ ପାଖରେ ଏତେ ଲୋକ ନାହାନ୍ତି ଯେ ପ୍ରତିଦିନ ଯାଇ। ଏଇ ଯୋଉ ଆସକ୍ତି ପ୍ରବଣତାଟା ଏ ସହର ଭିତରେ ଆସିଲା କ'ଣ ପାଇଁ? ଯେମିତି ଗୋଟେ ଗାଡ଼ିଟେ କେମିତି କରିବି, କାରଟେ କେମିତି ଚଢ଼ିବି, ଭଲ ହୋଟେଲରେ କେମିତି ଖାଇବି, ଏ ଆସକ୍ତି ପ୍ରବଣତା ଯେମିତି ଏ ମଣିଷ ଭିତରେ। 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ ସେ ଦିନରେ ସେମାନେ ସବୁ ଘରେ ଖର୍ଚ୍ଚ କରିଥିଲେ, କିନ୍ତୁ କନଜରଭେନ୍ସିରେ ଗୋଟେ ସଫା କରିବାକୁ 600 ଟଙ୍କା ନିଜ ହାତରୁ ଦେବେନି। ଆକୁ କିଏ କରିବ ନା ଏଠି ଆକାଉଣ୍ଟେବଲ ଟୁ, କାରଣ ମୁଁ 50 ଟଙ୍କା, 100 ଟଙ୍କା ଦଉଛି ହୋଲ୍ଡିଂ ଟ୍ୟାକ୍ସ, ତାକୁ ହିଁ ସେଇ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କରିବ। କିନ୍ତୁ ଏଇ ଯୋଉ ମାନସିକତା, ଗାଁରେ ଗୋଟେ ଲୋକ ସେ ସକାଳୁ ଉଠିଲେ ସେ ଦାଣ୍ଡ ଓଳାଏ, ବାଡ଼ି ଓଳାଏ, ଇଏ ସାଧାରଣ ଜିନିଷ ସେମାନେ ଭୁଲି ଯାଆନ୍ତି। ଏଠି ଶାନ୍ତ
ସହରକୁ ଆସିଲା ମାନେ ସେଇ କାମଟି ପାଇଁ।
ତେଣୁ ଏଇ ଯୋଉ ମାନସିକତାରେ ରହୁଥିବା ଲୋକଙ୍କୁ ଫେରେଇ ଆଣିବା ଏବଂ ତାଙ୍କ ମୂଲ୍ୟବୋଧ ଭିତ୍ତିକ ଜୀବନଯାପନ କରିବାକୁ ଯୋଉ ସୁଯୋଗ ସେମାନେ ଖୋଜୁଛନ୍ତି, ତାକୁ ପାଇବା ଆଜିକାଲି ଦିନରେ କଷ୍ଟକର ହେଇଯାଇଛି। ଦେଖନ୍ତୁ, ସୁନ୍ଦର ଲାଗିବ ବୋଲିକି ଏ ଇକୋଲୋଜି କ'ଣ ଥିଲା, ଭୁବନେଶ୍ୱରର ଟପୋଗ୍ରାଫିକି ଦେଖିହେଲେ ଏଠି ଯୋଉ ଯୋଉ ଗଛ ଥିଲା ସେ ସେ ଗଛକୁ କଢା ହେଇଗଲା। ତେଣୁ କଢା ହେଇଗଲା।
ବାହାରୁ ଖଜୁରୀ ଗଛ ଗୁଡାକୁ ଆଣିକିରି ରାତାରାତି ବଡ ଖଜୁରୀ ଗଛ
ଆଜ୍ଞା, ରାଧାଚୂଡ଼ା, କୃଷ୍ଣଚୂଡ଼ା, ଯୋଉ ଗଛ ଏ ମାଟିର ଏକାମ୍ର କାନନ, ଯୋଉ ଗନ୍ଧବତୀ କଥା ଗଙ୍ଗୁଆ କଥା କହୁଥିଲେ, ସେ ଗନ୍ଧବତୀ ନଦୀରୁ ଆରମ୍ଭ ହେଇଥିଲା, ଯୋଉଥିପାଇଁ କି ପୁରାଣ ଶାସ୍ତ୍ରଠୁ ଆରମ୍ଭ କରି ରଜା ମହାରାଜା ପର୍ଯ୍ୟନ୍ତ ତାକୁ ସବୁଠୁ ଭାରତବର୍ଷର ଏତେ ପବିତ୍ର ଜଳ, ସେ ଯେ ପବିତ୍ର ଜଳ ଦେହରେ ଆଧ୍ୟାତ୍ମିକ ତତ୍ତ୍ୱ ରହିଥିଲା, ମଣିଷର ସାଂସ୍କୃତିକ ପରମ୍ପରା ଐତିହ୍ୟର ତତ୍ତ୍ୱ ରହିଥିଲା।
ବଢିଲା ଗଛ
ଆଜି ସେ ଗନ୍ଧବତୀରୁ ଗଙ୍ଗୁଆ ହେଲା। ତାର ଟୋଟାଲ ଭୁବନେଶ୍ୱରର ସମସ୍ତେ ଯିଏ ଆପାର୍ଟମେଣ୍ଟଟା କଲା ତା
ସବୁ ଅଳିଆ ଗନ୍ଧ ସେଇଠି ତାକୁ
ଡ୍ରେନ୍ ଲାଇନ୍ ଆସିଲା। ଭୁବନେଶ୍ୱରରେ 25ଟା ମେନ୍ ଡ୍ରେନ୍ ଅଛି, ତା ଦେହରୁ 10ଟା ମାତ୍ର ମେନ୍ ଡ୍ରେନ୍ ପାଇଁ କି ଗତ 7-8 ବର୍ଷ ତଳେ 80 କୋଟି ଟଙ୍କାର ବ୍ୟୟ ବ୍ୟବସ୍ଥା ରହିଥିଲା। 80 କୋଟି ଟଙ୍କାରେ 10ଟା ଡ୍ରେନ୍ରୁ ଗୋଟିଏ ଡ୍ରେନ୍ ବିଡ଼ିଏ କରିବ, ନଅଟା ଡ୍ରେନ୍ ମହାନଗର ନିଗମ କରିବ। ମହାନଗର ନିଗମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ନଥିଲା, ସେଥିପାଇଁ ସେମାନେ ଦେଲେ ଡ୍ରେନେଜ ଡିଭିଜନକୁ। ତା ବର୍ତ୍ତମାନ ଆସି ଚାରିଟା ଡ୍ରେନ୍ ତିଆରି କରିବାକୁ ସେ ଟଙ୍କା ବର୍ତ୍ତମାନ ସୁଦ୍ଧା ସେ ଚାରିଟା ଡ୍ରେନ୍ରୁ 25 ଭାଗ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିନି। 80 କୋଟି ଟଙ୍କା ବିନିର୍ବ୍ୟୟ ହେଇଗଲା। ତେଣୁ ଏ ଡ୍ରେନ୍ର ଯୋଉ ସଲିଡ୍ ୱେଷ୍ଟ ୱାଟର ତକ ଯିବ, ସେ କୋଉଠି ଟ୍ରିଟମେଣ୍ଟ ହବ? ତା ପାଇଁ ନା ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ନା ଟେଲ୍ ଏଣ୍ଡ ଅଛି। ଇଏ ଯୋଉ ଆକାଉଣ୍ଟେବିଲିଟିଟା ଜନସାଧାରଣ ମଧ୍ୟ ନିଅନ୍ତିନି। ଖାଲି ଆମେ ପ୍ରଶାସନ ଯେତେବେଳେ କଲା, ମନେ କରନ୍ତୁ ରାସ୍ତାଟା କଳା ଦିଶୁଛି, ଏ ବଢିଆ ପେଭର ରାସ୍ତା ତିଆରି ହେଇଗଲା। ଯୋଉ ରାସ୍ତା 20 ବର୍ଷ ତଳେ ଆମେ ଦେଖିଥିଲୁ ହ୍ୟାଣ୍ଡ ମେସିନରେ ହଉଥିଲା, ସେ ସୁନ୍ଦର ନ ଦିଶୁଥିଲେ ମଧ୍ୟ ସେ 10 ବର୍ଷ ଯାଉଥିଲା, 5 ବର୍ଷ ଯାଉଥିଲା। ଆଜି
ମେସିନରେ ହେଲେ ବି 6 ମାସ ଯାଉନି।
ଗଲା ବର୍ଷ ସହର ଭିତରେ ଯେତେ ପେଭର ରାସ୍ତା ହେଇଛି, ପିଚୁର ଗୁଣାତ୍ମକ ମାନ ଏବଂ ତାର ଯୋଉ ଉତ୍ତପ୍ତ ରହିବା, ଯୋଉ ମେସିନରେ ତିଆରି ହେଇ ଆସୁଛି, ତାକୁ କୌଣସି ଯନ୍ତ୍ରୀ ଦେଖନ୍ତିନି କି କୌଣସି ଜନସାଧାରଣ ସେଥିରେ ଅବଗତ ନାହାନ୍ତି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଏପରି କୌଣସି ଗୋଟେ ରାଜରାସ୍ତା ନାହିଁ, ଜନପଥ ନାହିଁ କିମ୍ବା ଗଳି ରାସ୍ତା ନାହିଁ। ଗୋଟିଏ ବର୍ଷରେ ସରକାର କଣ କରିନାହାନ୍ତି? ସରକାର କରିଛନ୍ତି। କିନ୍ତୁ ଏ ସାଧାରଣ ଲୋକ କେବେ ରାସ୍ତାଟିଏ ତିଆରି ହେଲା ବେଳେ ସେଠି ସେ ମିଟରଟା ଧରି ଦେଖନ୍ତି ନାହିଁ, ଏ ପିଚୁ ଦେହରେ 120 ଡିଗ୍ରୀ କି 100 ଡିଗ୍ରୀ ହିଟ୍ ଅଛି କି ନାହିଁ। ଯୋଉ ପିଚୁଟା ଏ ମାଟି ଉପରେ ପଡ଼ିବ, ତା ଦେହରେ ପେଭର ମେସିନ୍ ଚାଲିବ କି ହାଇଡ୍ରୋ ରୋଲର ଚାଲିବ, ଇଏ ସମସ୍ତ କଥା କେହି ଦେଖନ୍ତିନି। ହଁ, ରାସ୍ତା ଠିଆ ହଉଛି।
ସେ ବିଷୟରେ ଲୋକମାନେ ସେତିକି ସଚେତନ ନୁହେଁ ନା?
ନା, ଲୋକମାନେ ସଚେତନ, ଲୋକ ବ୍ୟକ୍ତି ସଚେତନ କେବଳ ତା ନିଜ ସମ୍ପତ୍ତି ପାଇଁ। କାରଣ ଏଇ ଭାରତ ବର୍ଷରେ ସଂସ୍କୃତିରେ, ପରମ୍ପରାରେ, ଐତିହ୍ୟରେ ରହିଯାଇଛି। ଆମେ ଯେତେବେଳେ ମହାଭାରତ ହେଇଥିଲା ଜମି ପାଇଁ ଲଢ଼ିଥିଲୁ। ତେଣୁ ଏଇ ପ୍ରକାରର ଯୋଉ ମାନସିକତା, ଏଇ ମାନସିକତା ଭିତରେ ସାମୂହିକ କାର୍ଯ୍ୟକ୍ରମ ପାଇଁ କେହି ରାଜି ହୁଅନ୍ତିନି ଏବଂ ସମସ୍ତେ କୁହନ୍ତି ସାନ୍ତିଆ ପ୍ରବୃତ୍ତିରେ ବଞ୍ଚନ୍ତି ଏବଂ କମ୍ପାରିଜନ କମ୍ପ୍ଲେକ୍ସିଟିରେ ମୁଁ କିପରି ଆହୁରି ଉନ୍ନତ ହେବି। କିରେ, ଉନ୍ନତ ଯେତେବେଳେ ହେବ ସେତେବେଳେ ମାନବିକ ମୂଲ୍ୟବୋଧ ନାହିଁ, ତୋର ଦାୟିତ୍ୱବୋଧ ନାହିଁ, ସୋସିଆଲ ଭାଲ୍ୟୁ ନାହିଁ, ଏଇ ଯୋଉ କମିଟମେଣ୍ଟ ନାହିଁ ସୋସାଇଟି ପାଇଁ। ଖାଲି ଯେ ଗୋଟେ ମହାନଗର ନିଗମ କରିଦେବ, ମହାନଗର ନିଗମ ଠିକ ଅଛି, ସେ ତାଙ୍କ ରାସ୍ତା କରୁଛନ୍ତି। ସେ ରାସ୍ତା କଲାବେଳକୁ କେତେ ଜଣ ଲୋକ ଯାଉଛନ୍ତି ଦେଖିବାକୁ? ଯାଆନ୍ତି ନାହିଁ। କାରଣ ତାଙ୍କ ଭିତରେ ଗୋଟେ ଭୟ ଥାଏ, କାଲି ମୁଁ ଗୋଟେ କୋଉଠି ଡେଭିଏସନ କରିଦେବି, କାଲି ସେ ଅଫିସର କିଛି ଇଏ ରଖିବ କି, କାଲି ସକାଳେ ମତେ କୌଣସି ଜାଗାରେ ହଇରାଣ କରିବ କି। ଏ ମାନସିକତା ଭିତରେ, ଏ ଭୟ ଏବଂ ଭୀତି ଭିତରେ ନିଜର ଶିକ୍ଷା ଏବଂ ଅଙ୍ଗୀକାରବଦ୍ଧତାକୁ ସେମାନେ ଭୁଲି ଯାଆନ୍ତି। ସେଥିପାଇଁ ସହରର ଆଜି ଏ ଅବସ୍ଥା। ସହରରେ ଦେଖନ୍ତୁ, ପ୍ରତ୍ୟେକ ମୁଖ୍ୟ ରାସ୍ତା କଡ଼ରେ ବସ୍ତି ବଢିଯାଇଛି। ପ୍ରତ୍ୟେକ ଡ୍ରେନ୍ ସାଇଡରେ ଯେଉଁ ମୁଖ୍ୟ ଗଙ୍ଗୁଆ ଇଏ ଚାରିକଡ଼ଠୁ ଆରମ୍ଭ କରି ସହରରେ ଯାଇଥିବା ଯେତେ ରାସ୍ତା ଅଛି, ସବୁ ଜାଗାରେ ଡ୍ରେନ୍ କଡ଼ରେ ବସ୍ତି ବଢିଯାଇଛି। ଆପଣ ସେ ରାସ୍ତାରେ ଗଲାବେଳେ ମଧ୍ୟ ଗାଡ଼ି ପାର୍କିଂ ଯୋଉ କରାଯାଉଛି, ଏଇ ମୁଖ୍ୟ ଜନପଥ ହଉ, ଏଇ ସବୁ ଜାଗା ଗୁଡ଼ାକରେ କରାଯାଉଛି, ଲୋକଙ୍କର ଗାଡ଼ି ଯିବାକୁ ନାହିଁ, କାଳେ ମୋ ଗାଡ଼ିଟା ରଖିବାକୁ ଅସୁବିଧା ହବ। କେହି ଲୋକ ଏ ପାର୍କିଂ ବ୍ୟବସ୍ଥା ଜନପଥ ଉପରେ ହଉ କିମ୍ବା ଯୋଉ ଜାଗା ପାର୍କିଂ ପ୍ଲେସ୍ ଗୁଡ଼ାକ ଜବରଦଖଲ ହେଇକି ରହିଛି, ଯୋଉ ଜାଗାରେ ଖାଲି ଜାଗା ଜବରଦଖଲ ହେଇ ରହିଛି, କିନ୍ତୁ ରାସ୍ତା ଉପରେ ପାର୍କିଂ ଚାଲିଛି। କାରଣ ବହିରାଗତ ବ୍ୟବସ୍ଥାକୁ ଦେଖି ଆସିଲେ ବିଦେଶରୁ, ଏଠି ଏମାନେ ଯେତେବେଳେ ଦେଲେ ବ୍ଲାଇଣ୍ଡଲି ତାକୁ ଇମ୍ପ୍ଲିମେଣ୍ଟ କଲେ, ବ୍ଲାଇଣ୍ଡଲି ଇମ୍ପ୍ଲିମେଣ୍ଟ କଲେ।
ଗୋଟେ ବ୍ଲାଇଣ୍ଡଲି ତାକୁ ଏଠି
ଏ ଦେଶର ରାସ୍ତା ଉପରେ ଗାଡ଼ି ପାର୍କିଂ କରି ଜନସାଧାରଣ ପାଦଚଲା ଯାଉଥିବା ପେଡେଷ୍ଟ୍ରିଆନ ଲୋକଙ୍କ ପାଇଁ ହଉ, ସାଇକେଲିଷ୍ଟ ଲୋକଙ୍କ ପାଇଁ ହଉ, ଅସୁବିଧାରେ ପଡ଼ିବେ ଏବଂ ଆଙ୍କ ପାଇଁ ବ୍ୟବସ୍ଥା ନ କରି ଏ ପ୍ରକାର ବ୍ୟବସ୍ଥା କରିବା ଦ୍ୱାରା ଯୋଉ ଅବସ୍ଥା ଉପୁଜିଛି, ତାକୁ ସୁଧାରି ଆଗାମୀ ଦିନରେ ସୁଧାରି ହେବ ନାହିଁ।
ବିଲକୁଲ ଠିକ କଥା କହିଛନ୍ତି ଶ୍ରୀଯୁକ୍ତ ପରିଡ଼ା। ମୁଁ ଆଉ ଗୋଟେ ଦିଗକୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଗୋଟେ ସ୍ମାର୍ଟ ସିଟିର ଗୋଟେ କନସେପ୍ଟ ହେଉଛି ଗୋଟେ ଗ୍ରୀନ୍ ଆଟମୋସ୍ଫିୟର, ଗୋଟେ ସବୁଜ ଆଟମୋସ୍ଫିୟର ମେଣ୍ଟେନ୍ କରିବା କଥା। କୁହାଯାଏ ଭୁବନେଶ୍ୱରରେ ଅତୀତରେ ଖୁବ୍ ଭଲ ଭାବରେ ଗୋଟେ ଆମର ଏଠି ଗ୍ରୀନ୍ ଆଟମୋସ୍ଫିୟର ଥିଲା, ବର୍ତ୍ତମାନ ସେଇଟା ଯେଉଁ ନାହିଁ। ଏଠି ଅତୀତରେ ଯାହା କୁହନ୍ତି ଆମର ଯେଉଁମାନେ ଆଗରୁ ଯେଉଁମାନେ ରହିଛନ୍ତି, 10-20 ବର୍ଷ ତଳୁ ଏଠି ସହରକୁ ଯେଉଁମାନେ ଦେଖିଛନ୍ତି, କୁହନ୍ତି ସନ୍ଧ୍ୟା ହେଲେ ଭୁବନେଶ୍ୱରର ପବନ ଏମିତି ଗୋଟେ ସୁନ୍ଦର ଥିଲା, ବର୍ତ୍ତମାନ ସେ ପବନ ଦେଖିବାକୁ ମିଳୁନି, ଯେଉଁ ମନ୍ଦ ମଳୟ ବହୁଥିଲା ସେଇଟା ନାହିଁ। ତ ଏଇ ଯେଉଁ ଯାହା ଆମେ ହରେଇ ଦେଇଛେ, ଯେଉଁ ଗ୍ରୀନ୍ କଭରେଜ ହରେଇ ଦେଇଛେ, ତାକୁ ଆମେ ସେ ଯେଉଁ ତାକୁ ରିଗେନ୍ କରିପାରିବା, ତାକୁ ପୁଣି ଫେରି ପାଇପାରିବା?
ଆଜ୍ଞା, ୱେଲ୍, ଅଗେନ୍ ଆମେ ଯେହେତୁ ଇଣ୍ଟରନ୍ୟାସନାଲ ବାହାର ଜିନିଷକୁ ବେଶୀ ଭଲ ପାଉ, ଗୋଟେ ବାହାର ଏକ୍ଜାମ୍ପଲ୍ ପୁଣି ନେବା। ସିଙ୍ଗାପୁର ହେଉଛି ବହୁତ ଭୁବନେଶ୍ୱର ଅପେକ୍ଷା ତାର ପପୁଲେସନ୍ ଡେନ୍ସିଟି ଆବାଉଟ୍ 8 ଟାଇମ୍ସ ଅଧିକ। ବଟ୍ ସିଙ୍ଗାପୁରରେ ଗ୍ରୀନ୍ ସ୍ପେସେସ୍, ପାର୍କ ହେଉଛି ଘରଠାରୁ ଅଧିକ। ଯେତିକି ବିଲ୍ଟଅପ୍ ଏରିଆ, ତାଠାରୁ ପାର୍କ ଆଉ ଓପନ୍ ପବ୍ଲିକ ସ୍ପେସ୍ ହେଉଛି ଅଧିକ। ସେ କାହିଁକି କରିଛି? କାରଣ ଆମର ଯୋଉ
କିନ୍ତୁ ଆମର ଏଠି ଟୋଟାଲ ରିଭର୍ସ, ଏଠି ପୁରା ବିପରୀତ।
ନାଇଁ, ଆମର ରିଭର୍ସ ହେଉଛି। ଗଭର୍ଣ୍ଣମେଣ୍ଟଙ୍କ ରେଗୁଲେସନ ତ ଅଛି କି ଫ୍ଲୋର ସ୍ପେସ୍ ଇଣ୍ଡେକ୍ସ ହବ 1:5।
କିନ୍ତୁ ସେଟାକୁ କେହି ଏନଫୋର୍ସ କରୁନାହାନ୍ତି। ଯାହା ସାର୍ କହିଥିଲେ, ଏନଫୋର୍ସ ନାହିଁ। ଏଠି ଲୋକମାନଙ୍କର ପ୍ରବଣତା ହଉଛି କେତେ ମାଡ଼ି ବସିକି ଅଧିକ ଏନକ୍ରୋଚ
ଏଇଟା ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କି ନା ଆମେ ମାନିବୁ ନା ତମେ ମାନିବ, ଆମେ ଦି ଜଣ ଏଠି।
ଭେରି ଇଣ୍ଟରେଷ୍ଟିଂ ଆଜ୍ଞା।
ନାଇଁ, ଏଇଟା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଫର ଏକ୍ସାମ୍ପଲ, ଯଦି ଆଉ ୟାର ଗୋଟେ ବଡ଼ କାରଣ ବି ଅଛି। ୟାର ବଡ଼ କାରଣ ହେଲା କି ଯୋଉ ଲ୍ୟାଣ୍ଡ ସିଲିଂ ବା ଲ୍ୟାଣ୍ଡ ପଲିସିଜ୍ର ଫିକ୍ସେସନ ନ ହବ। ଫର ଏକ୍ସାମ୍ପଲ, ଯଦି ଗୋଟେ ଲୋକ EWS ଘର ପାଉଛି, ତାର 600 ସ୍କୋୟାର ଫିଟ୍ ମ୍ୟାକ୍ସିମମ୍ ତାର ଘର ହବା କଥା। ବଟ୍ ଏବେ ଆପଣ ଭୁବନେଶ୍ୱରରେ ଯେତେ EWS ଘର 5 ବର୍ଷ 6 ବର୍ଷ ତଳେ ଦିଆହେଇଛି, ଯାଇ ଖୋଜନ୍ତୁ କାହାର ସ୍କୋୟାର ଫୁଟ 600 ହବ। ସ୍କୋୟାର ଫୁଟ ନିଶ୍ଚୟ 4 ଟାଇମ୍ସ 5 ଟାଇମ୍ସ ରହିବ। ତେଣୁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି 100 ଜଣ ଲୋକ ରହିବା ପାଇଁ, ସେଠି 600 ଲୋକ ରହୁଛନ୍ତି। ତେଣୁ ସେ ଇନଫ୍ରାଷ୍ଟ୍ରକ୍ଚର ତ ଭାଙ୍ଗି ହେଇଯିବ, ରାଇଟ୍? କିନ୍ତୁ ମତେ ଲାଗୁଛି ଏଠି ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂର ବି ଫେଲିୟର ଅଛି କି ଯଦି ଆମେ ଜାଣୁଛେ କି ଏଠି 100 ଲୋକ ଜାଗାରେ 600 ଲୋକ ହିଁ ରହିବେ, ତାହେଲେ ଆମେ ଇନଫ୍ରାଷ୍ଟ୍ରକ୍ଚର 600 ଲୋକର କାହିଁ ନ ବନେଇବା, ରାଇଟ୍? ଆଉ ଏଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଯେହେତୁ ନାହିଁ, ଆମେ ଭାବୁଛେ କି ଗୋଟେ ରୁଲ୍ ତିଆରି କରିଦେଲେ ତାକୁ ଫଲୋ ହବ। ଇଏ ହେଉଛି ଆମର ଅନ୍ୟ ପ୍ରୋବ୍ଲେମ ମାନଙ୍କର ରୁଟ୍ କଜ୍। ପ୍ଲସ୍ ୟା ଛଡ଼ା ଆମେ ଯୋଉ ଇକୋଲୋଜିକାଲ କଭର କଥା ମୁଁ କହିଲି, ଯଦି ଆମେ ଫ୍ଲୋର ସ୍ପେସ୍ ଇଣ୍ଡେକ୍ସକୁ ଠିକରେ ଫଲୋ କରନ୍ତେ, ତାହେଲେ କ'ଣ ହୁଅନ୍ତା କି ଆମେ ଧର 1 ଏକରର ଜାଗା ରୁହନ୍ତା, 1.5 ଏକରର ବିଲ୍ଟଅପ୍ ଏରିଆ ହୁଅନ୍ତା 6-7 ମହଲାରେ, ବାକି ଆମ ପାଖେ ଅଧିକ ଜାଗା ରୁହନ୍ତା କି ଗ୍ରୀନ୍ ସ୍ପେସ୍ ବନେଇବା ପାଇଁ। ସେଇ ଅନୁସାରେ ପାର୍କ ବି ବନା ହୁଅନ୍ତା, ବିଭିନ୍ନ ପ୍ରକାର ଜିନିଷ ବନା ହୁଅନ୍ତା। ବଟ୍ ହେଉଛି କ'ଣ, ଯେତେବେଳେ ସରକାର ନିଜ ଲ୍ୟାଣ୍ଡକୁ ଏନକ୍ରୋଚ୍ କରୁଛନ୍ତି, ଗୋଟେ ପ୍ରାଇଭେଟ ଲୋକ ସିଏ କହିବ ମୁଁ କାହିଁ କରିବି, ମୁଁ ବି ଛାଡ଼ିଦେବି। ସରକାର ଆଜି ରାସ୍ତା କଡ଼ରେ ଗଛ ଲଗେଇଦେଲେ, କାଟିକି କାଲି ରୋଡକୁ ବଡ଼ କରିଦେଲେ, ତାହେଲେ ଲୋକମାନେ ବି ଲାଇସେନ୍ସ ପାଇଗଲେ କି ଆଚ୍ଛା, ଆମକୁ ବି ଗଛ ଦରକାର ନାହିଁ। ଏଇ ଯୋଉ ଗ୍ରୀନ୍ ସ୍ପେସ୍ ପାଇଁ ଡିସରେସ୍ପେକ୍ଟ ହେଉଛି ଗୋଟେ ବଡ଼ ଜିନିଷ। ଲୋକ ଆଜି ଗ୍ରୀନ୍ ସ୍ପେସ୍କୁ ୱେଷ୍ଟେଜ୍ ବୋଲି ଭାବୁଛନ୍ତି, ଗ୍ରୀନ୍ ସ୍ପେସ୍କୁ ଆସେଟ୍ ବୋଲି କେହି ଭାବୁନାହାନ୍ତି, ନା ନିଜେ ବିଏମସି ଭାବୁଛନ୍ତି। ଆପଣ ପାର୍କ ମାନଙ୍କୁ ଯିବେ, ଏତେ କଣ୍ଡିସନ ଖରାପ, ସେଠି ଆପଣ ବୁଲିବାକୁ ଭଲ ପାଇବେ, ରାଇଟ୍? ଆପଣ ଇଭେନ୍ ଡେଲିରେ ଆଜିକାଲି ପାର୍କ କେତେ ସୁନ୍ଦର ହେଇଗଲାଣି ସେଠି।
ଯଦି କିଛି ସ୍ପେସ୍ ରହୁଛି, ସେ ଆହୁରି ବି ଦେଖାଯାଉଛି। ସପୋଜ ଆପଣ ଯୋଉ କହିଲେ ଗ୍ରୀନ୍ ସ୍ପେସ୍, ଲୋକମାନଙ୍କର ସେ ମାନସିକତା ନାହିଁ, ଯଦି କିଛି ଗୋଟେ ସ୍ପେସ୍ ରହିଯାଉଛି ସେ ୱେଷ୍ଟେଜ୍ ବୋଲି ଗୋଟେ ଭାବୁଛନ୍ତି। କିନ୍ତୁ ସେ ୱେଷ୍ଟେଜ୍ ତ ଭାବୁଛନ୍ତି କିଛି କନଷ୍ଟ୍ରକ୍ସନ କରିଦେଉଛନ୍ତି।
ତେଣୁ ସେଠି କଣ construct
ଯଦି କନଷ୍ଟ୍ରକ୍ସନ ନ କରୁଛନ୍ତି, ତାକୁ ସେ ଯୋଉ ଫ୍ଲୋରଟାକୁ ପକ୍କା କରିଦେଉଛନ୍ତି।
ଆଜ୍ଞା, ନାଇଁ, ଫ୍ଲୋର ପକ୍କା କରିବା ମତେ ଲାଗୁଛି ଏଇଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି। ଆମକୁ ମଏଷ୍ଟ ହ୍ୟୁମିଡିଟିରୁ ଲୋକମାନଙ୍କୁ ଘୃଣା ଲାଗେ। ତେଣୁ ଯୋଉଠି ରୁହନ୍ତି ସେ ଫ୍ଲୋର ପକ୍କା କରନ୍ତି। ଏମିତିଆ କୋଉଠି
ବାହାର ସ୍ପେସଟା ମୁଁ କହୁଛି, ଯୋଉଟା ଯୋଉ ଜାଗାରେ ଗଛ ଲଗେଇବା କଥା ଇତ୍ୟାଦି, ତାକୁ ପକ୍କା କରିଦେଉଛନ୍ତି, ତାକୁ କଂକ୍ରିଟ କରିଦେଉଛନ୍ତି, ଯୋଉଟା
ଆଉଟପୁଟ୍ ହେଲା ଅଲଗା କି ଏଠି ମଡ୍ ହବ, ଏଠି ବୁଶ୍ ହବ, ସେଠି ସାପ ରହିବେ, ଏଇ ଜିନିଷକୁ ଚାହିଁ ପକ୍କା କରୁଛନ୍ତି, ନା କି ତାଙ୍କୁ ଭଲ ଲାଗୁଛି ପକ୍କା ସର୍ଫେସଟା ବୋଲି ଭାବେ। ନା ଆଜି ବି ଯଦି ଆପଣ କାହାକୁ ଗୋଟେ ଗ୍ରୀନ୍ ସ୍ପେସ୍ ଦେଖାଉଛନ୍ତି, ସେମାନେ ସିମଲା ବିମଲା ଯାଇକି ଫଟୋ ଆସିକି ଫେସବୁକରେ ଲଗାଉଛନ୍ତି କି ଦେଖ କେତେ ସୁନ୍ଦର ଦେଖାଉଛି। ତେଣୁ ଗ୍ରୀନ୍ ସ୍ପେସ୍ ଆଜି ବି ସୁନ୍ଦର ଦେଖାଉଛି, ଏମିତି ନାହିଁ କି ହାର୍ଡ ଫ୍ଲୋର ବା କଂକ୍ରିଟ ଫ୍ଲୋରଟା ସୁନ୍ଦର ଦେଖାଉଛି। କିନ୍ତୁ ଏଇ ଯୋଉ ଲାଇସେନ୍ସ ହେଇଗଲାଣି ଗୋଟେ ଗ୍ରୀନ୍ ସ୍ପେସ୍କୁ ୱେଷ୍ଟେଜ୍ ଭାବିବା, ଗ୍ରୀନ୍ ସ୍ପେସ୍ର ଭ୍ୟାଲୁଏସନ୍ କମିବା, ଏଇଟା ଉପରୁ ତଳକୁ ଆସୁଛି, ମାନେ ଆଡମିନିଷ୍ଟ୍ରେସନରୁ ତଳକୁ ଆସୁଛି। ଯଦି ଆଡମିନିଷ୍ଟ୍ରେସନ ରେସ୍ପେକ୍ଟ ଦିଅନ୍ତା, ଯେମିତି କ୍ୟାଲକାଟାର ଆପଣ ସେଣ୍ଟର ଅଫ୍ କ୍ୟାଲକାଟାରେ ଗୋଟେ ମଇଦାନ ଅଛି, ଆବାଉଟ୍ 600-700 ଏକର ଜାଗା ପୁରା ଫାଙ୍କା ଅଛି, କେହି ଏନକ୍ରୋଚ୍ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତାଙ୍କ ସୁବିଧା ପାଇଁ ସେଠି ଗୋଟେ ବିଲ୍ଡିଂ ବନେଇ ଦଉନାହାନ୍ତି। ତେଣୁ ଯିଏ ଗୋଟେ ପ୍ରାଇଭେଟ ଲୋକ ଯିଏ ଏଇ ସବୁ ଏଇ ଜିନିଷ ଦେଖିବ, ତାର ବି ଡର ଆସିବ କି ଗ୍ରୀନ୍ ସ୍ପେସ୍ର ଏତିକି ଭ୍ୟାଲୁଏସନ୍ ଅଛି କି ଆମେ ବି ଏନକ୍ରୋଚ୍ କରିବାନି। ବଟ୍ ମତେ ଲାଗୁଛି ବହୁତ ସହରରେ ହେଉଛି ଆଉ ଭୁବନେଶ୍ୱରରେ ବି ହେଉଛି ସେମିତି କି ଆମ ଆଡମିନିଷ୍ଟ୍ରେସନ ଗ୍ରୀନ୍ ସ୍ପେସ୍କୁ ରେସ୍ପେକ୍ଟ ଦଉନାହାନ୍ତି, ତ ତାର ଆଉଟପୁଟ୍ ହେଉଛି କି ଯେ ପବ୍ଲିକ ରହିଲେ ସେମାନେ ନିଜ ପ୍ରାଇଭେଟ ସ୍ପେସ୍ରେ ବି ଗ୍ରୀନ୍ ସ୍ପେସ୍କୁ ରେସ୍ପେକ୍ଟ ଦଉନାହାନ୍ତି। ଆପଣ ତ ଭୂଇଁରେ ଯେଉଁ ଲ୍ୟାଣ୍ଡ ଅଛି ତାକୁ ଏନକ୍ରୋଚ୍ କରିଦେଉଛନ୍ତି, ଛାତ ଉପରେ ପାଣି ମୋଟରରେ ପାଣି ଉଠେଇକି ଖରାଦିନେ ବି ସେଠି ଘାସ ଉଠେଇ ଦେଉଛନ୍ତି, ଯୋଉଟାକି ୱେଷ୍ଟେଜ୍ ପାଣିର। ଖରାଦିନେ ଘାସ କରିବା କ'ଣ ଦରକାର? ପାଣି ନଦେଲେ ପୁଣି ବର୍ଷା ଦିନ ତ ହେଇଯିବ ଅଟୋମେଟିକ୍, ବଟ୍ ହେଉଛି, ରାଇଟ୍? ତେଣୁ ଏଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ, ମତେ ଲାଗୁଛି ଯୋଉ ଇକୋଲୋଜିକାଲ ଅଣ୍ଡରଷ୍ଟାଣ୍ଡିଂ କି ଗ୍ରୀନ୍ ସ୍ପେସ୍ର ବି ଗୋଟେ ଭ୍ୟାଲୁଏବଲ୍ ସ୍ପେସ୍ ଅଛି, ତାର ଭ୍ୟାଲ୍ୟୁ ବି ଗୋଟେ ଫୁଟ ଜାଗାରେ ଯେମିତି ଆମେ ଭଡ଼ା ଦେଇକି 40 ଟଙ୍କା କି 50 ଟଙ୍କାରେ ଭଡ଼ା ଦେଇପାରୁଛେ, ଗୋଟେ ସ୍କୋୟାର ଫୁଟ ସେଠୁ ଭଡ଼ା ବାହାରୁଛି, ଏ ଗ୍ରୀନ୍ ସ୍ପେସ୍ଟା ବି ରହିଲା, ଆମ ଭଡ଼ାକୁ ଏନହାନ୍ସ କରିବ, ତାର ଭ୍ୟାଲୁଏସନ୍ ବଢ଼ିବ। ଏଇ ଅଣ୍ଡରଷ୍ଟାଣ୍ଡିଂ ଆମ ପାଖରେ ନାହିଁ। ଆଉ ଯଦି ଦେଖି ୟାର ସଲ୍ୟୁସନ୍ କ'ଣ ଖୋଜିବା, ମତେ ଲାଗୁଛି over a period of time ଯେତେବେଳେ ଏଇ ଯୋଉ ଆପଣ ଯୋଉ କହିଲେ ୱେଲବିଙ୍ଗ, ଏନଭାୟରନମେଣ୍ଟାଲ ୱେଲବିଙ୍ଗଟା ଗୋଟେ ସ୍କାର୍ସ କମୋଡିଟି ହେଇଯିବ, ତାପରେ ୟା ଉପରେ ଭ୍ୟାଲ୍ୟୁ ଲାଗିବା ଷ୍ଟାର୍ଟ ହବ। ଗୋଟେ ସଫା ପାଣି ପାଇଁ ଆପଣଙ୍କୁ ଯେତେବେଳେ 400 ଟଙ୍କା ଦେବାକୁ ପଡିବ, ସେତେବେଳେ
ସେତେବେଳେ ଆମେ realize କରିବା ତାର ମୂଲ୍ୟ କ'ଣ।
ହାର୍ଭେଷ୍ଟିଂଟା ଶସ୍ତା ପଡ଼ିବ ଆପଣଙ୍କୁ। ତେଣୁ ଆସ୍ତେ ଆସ୍ତେ ହେଇଯିବ।
ଡକ୍ଟର ସ୍ୱାଇଁ, ଆପଣଙ୍କୁ ସେ ଏକା ପ୍ରଶ୍ନ କରିବି ଯେ ଆପଣ ତ ଅନେକ ସମସ୍ୟା କଥା କହିଲେ, ଏଇ ଯେଉଁ ସମସ୍ୟା ଗୁଡ଼ାକ ଆପଣ ଭାବୁଛନ୍ତି ଏଇ ଯେଉଁ ଆଗାମୀ ଦିନରେ ଯେଉଁ ସ୍ମାର୍ଟ ସିଟି ଆମର ଭୁବନେଶ୍ୱର ବର୍ତ୍ତମାନ ସ୍ମାର୍ଟ ସିଟି ହେବା ପ୍ରକ୍ରିୟା ଭିତରେ ରହିଛି, ତ ଏଇ ଯେଉଁ ସମସ୍ୟା ଗୁଡ଼ାକ ଆପଣ ଆଶାବାଦୀ ସବୁ ସମାଧାନ ହେବ ନା ଆପଣଙ୍କର କିଛି ଆଶଙ୍କା ରହିଯାଉଛି, ଯେଉଁ ଭଳି ଭାବରେ ପ୍ଲାନିଂ କରାଯାଉଛି ବା ଯେଉଁ ଯୋଜନା ଗୁଡ଼ାକ ଯେଉଁ ଆରମ୍ଭ କରାଯାଇଛି ତାର ଯେତିକି ଗତି ରହିବା କଥା ସେ ଗତି ନାହିଁ, ମନ୍ଥର ରହିଛି ଏବଂ ଏଇ ଯେଉଁଟାକ ଆମର ଯେଉଁ ଟାର୍ଗେଟ ରହିଛି, ଲକ୍ଷ୍ୟ ରହିଛି, ତାକୁ ହାସଲ କରିବା ପାଇଁ ବହୁତ ଦିନ ଲାଗିଯିବ?
ନାଇଁ, ଆମର ଯେଉଁ ପ୍ଲାନିଂଟା ଅଛି, ଏଟାକୁ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି କରିବା, ୟା ପାଇଁ ଯେଉଁ ଇଚ୍ଛା ଶକ୍ତି ଦରକାର, ଏଇ ଯେଉଁ ଇଚ୍ଛା ଶକ୍ତି ଦରକାର, ଅର୍ଥଟା ପ୍ରତିବନ୍ଧକ ହବନି, କାରଣ ଅର୍ଥ ବିଭିନ୍ନ ସୋର୍ସରୁ ବିଭିନ୍ନ ପିପିପି ମୋଡରେ।
କିଛି ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଗଲା। ମୁଁ ଆପଣଙ୍କୁ ଏଇଥିପାଇଁ ଏ ପ୍ରଶ୍ନଟା ପଚାରିଲି, ସ୍ମାର୍ଟ ସିଟି କନସେପ୍ଟରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ହାତକୁ ନେବା କଥା, ଆମେ ଏକ ନମ୍ବରରେ ରହିଲୁ ଯେତେବେଳେ ସମସ୍ତେ ଭାବୁଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲା, ହେଇନି। ଆମର ସ୍ମାର୍ଟ ସିଟି ପାଇଁ ଯେଉଁ ଆମେ ପ୍ରପୋଜାଲ ଦେଇଥିଲୁ, our proposal has been considered as the best। କିନ୍ତୁ ଯେଉଁ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ହେବା କଥା, ସେ ଯୋଜନା ଗୁଡ଼ାକ ଯେତେବେଳେ ଅନ୍ୟ ଯେଉଁ ସହର ଗୁଡ଼ାକ ସ୍ମାର୍ଟ ସିଟି ଟ୍ୟାଗ୍ ପାଇଛନ୍ତି, ହେବାକୁ ଯାଉଛନ୍ତି, ସେମାନଙ୍କର ଅନେକ ଯୋଜନା ବହୁ ପୂର୍ବରୁ କାର୍ଯ୍ୟକାରୀ ହେଇଗଲାଣି, ସଫଳ ଭାବରେ କାର୍ଯ୍ୟକାରୀ ହେଲାଣି, ଯାହା ଆମେ ଖବରକାଗଜରେ ପଚାରେ। କିନ୍ତୁ ଯେତେବେଳେ ଭୁବନେଶ୍ୱର କଥା ଆସୁଛି, ଖବରକାଗଜରେ ଯେତେବେଳେ ଆମେ ପୃଷ୍ଠା ଓଲଟଉଛେ, ଆମେ ଦେଖିବା ଭୁବନେଶ୍ୱର ମାନେ ସେ ଯେଉଁ ଗତି, ସେ ଯେଉଁ ଅନ୍ୟ ସହରମାନଙ୍କ ଗତି ସହିତ ନିଜକୁ ସାମିଲ କରିପାରୁନାହିଁ। ତ ଯେଉଁ ସମସ୍ୟା ଗୁଡ଼ାକ ଆପଣ କହିଲେ, ଆପଣ ଅନେକ ସମସ୍ୟାକୁ ସାମ୍ନାରେ ରଖିଛନ୍ତି, ତ ଏଇ ଯେଉଁ ସମସ୍ୟା ଗୁଡ଼ାକ କେତେ ଶୀଘ୍ର ସମାଧାନ ହେବ ନା ଆପଣଙ୍କ ଭିତରେ ଆଶଙ୍କା ରହିଯାଉଛି ଯେ ଯେମିତି ଆମେ ପଛେଇ ଯାଇଛେ କିଛି ଯୋଜନା କାର୍ଯ୍ୟକାରୀ କରିବାରେ, ସେମିତି ଆମେ ପଛରେ ପଡ଼ିଯିବା?
ନାଇଁ, ବନ୍ଧୁଙ୍କ ସହିତ ମୁଁ ଏକମତ ଯେ ଆମ ଭିତରେ ସହରରେ ବର୍ତ୍ତମାନ ମଣିଷ ପଣିଆଟା ମରିଯାଉଛି ଦିନକୁ ଦିନ। ମାନବିକତା ମୂଲ୍ୟବୋଧର ଆମେ ବର୍ତ୍ତମାନ ସବୁ ଧାଇଁଛେ କୁଆ ପଛରେ? ଅର୍ଥ ପଛରେ, କ୍ଷମତା ପଛରେ ବା ଆମର ପ୍ରତିପତ୍ତି ପଛରେ, ଆମର ଫଲ୍ସ ଇଗୋ ଆମେ ଇଏ କରୁଛେ। ଯାହା ବନ୍ଧୁ କହିଲେ ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ସେଥିପାଇଁ ଆମେ ଦାୟୀ କିଛି ଅଂଶ। ଆଜି ଯଦି ଆମର ଚଣ୍ଡିଗଡ଼ ସହିତ ସମକକ୍ଷ ହେଇପାରିନି, ସେଥିପାଇଁ ଆମର ଯେଉଁ ଚରିତ୍ର ଏଥିପାଇଁ ମୁଖ୍ୟ ଦାୟୀ ଏବଂ ଆମର ଯେଉଁ ମୂଲ୍ୟବୋଧର ଅବକ୍ଷୟ ହେଇଛି ସେଥିପାଇଁ ମୁଖ୍ୟ ଦାୟୀ। କିନ୍ତୁ ଆମେ ଯେଉଁ ସହରକୁ ଯେଉଁ ଇକୋ ଫ୍ରେଣ୍ଡଲି କରିବା ବା ଯେମିତି ଆମେ ଦିଲ୍ଲୀରେ ଆମର ଗ୍ରୀନ୍ ଟ୍ରାନ୍ସପୋର୍ଟେସନ୍ ବା ଡିଜେଲ, ଆମର ଯେଉଁ ପଲ୍ୟୁସନଟା ଇଏ ବଢ଼ଉଛି କିଏ? ଡିଜେଲ ଗାଡ଼ି ଗୁଡ଼ାକ। ଦିଲ୍ଲୀରେ ବର୍ତ୍ତମାନ ଗୋଟେ ସକାରାତ୍ମକ ପଦକ୍ଷେପ ନିଆହେଇଛି, ଡିଜେଲ ଗାଡ଼ି ଗୁଡ଼ାକ ରାସ୍ତାରୁ ହଟା ହେବ ଏବଂ ଯେଉଁ ଏତେ କଞ୍ଜେଷ୍ଟେସନ୍ ହେଇଛି, ଓଭର ପପୁଲେଟେଡ୍ ହେଇଛି ଯେ ଟ୍ରାଫିକ୍ ପାଖରେ ଆପଣ ଠିଆ ହେବେ ଅଧ ଅଧ ଘଣ୍ଟା, 15 ମିନିଟ୍ ଠିଆ ହେବାକୁ ପଡ଼ୁଛି। ଏବଂ ସେଥିପାଇଁ ସେଠି ଯେଉଁ କରାହେଇଛି ମେଟ୍ରୋ ଟ୍ରେନ୍, ମେଟ୍ରୋ ରେଲୱେ କରାହେଇଛି, ଏଇ ଯେଉଁ ପବ୍ଲିକ କନଭେନ୍ସକୁ ସରସ ସୁନ୍ଦର କରିବା ପାଇଁ। ଏବଂ ଯାହା ବନ୍ଧୁ କହିଲେ, ପରିଡ଼ା କହିଲେ ଯେ ଆକ୍ଚୁଆଲି ଆମର ଯେଉଁ ଜାଗା ଅଛି, ସରକାରୀ ଜାଗା, ସେ ସରକାରୀ ଜାଗାକୁ କେଉଁମାନେ ମାନେ ତାକୁ ମାଡ଼ି ବସିଛନ୍ତି?
ପରିଡ଼ା।
ଯେଉଁମାନେ ବଡ଼ ବଡ଼ିଆ, ଶୁଣନ୍ତୁ, ମୁଁ ପ୍ରଭାବଶାଳୀ ବ୍ୟକ୍ତି, ଯେଉଁମାନେ ସରକାରଙ୍କ ସହିତ ସଲାସୁତୁରା କରିକି ସେମାନେ ମାଡ଼ି ବସିଛନ୍ତି, ଯାହାଫଳରେ
ପ୍ରଭାବଶାଳୀ ଯେଉଁମାନେ କ୍ଷମତା ସହିତ ନିଜର ସମ୍ପର୍କ ରହିଛି, ଆଜ୍ଞା।
ସରକାର ନିଜେ ବି ମାଡ଼ି ବସିଛନ୍ତି ତାଙ୍କ ନିଜ ଜାଗାକୁ।
ବିଲକୁଲ ଠିକ କଥା। ଯାହା ଆପଣ ସେ କଥା ବି ଖୁବ୍ ଭଲ ଭାବରେ ଆପଣ କହିଛନ୍ତି। ଯଦି ସହରରେ ଯଦି ଗୋଟେ ଭଲ ସ୍ପେସ୍ ଅଛି, ସରକାର ତାକୁ ଆଖି ପକାଉଛନ୍ତି, ଏ ଜାଗାଟାକୁ ନେଇଯିବା, ଗୋଟେ ମଲ୍ କରିବା କି ଗୋଟେ କର୍ପୋରେଟ, ବଡ଼ କର୍ପୋରେଟ ଅଫିସ ବନେଇବା। ଆଜ୍ଞା ହଁ, କୁହନ୍ତୁ।
ଆମେ ଜଷ୍ଟ ରାମ ମନ୍ଦିର ଫ୍ରଣ୍ଟରେ ଆମର ଯୋଉଠି ଅଛି ଖଦି ବୋର୍ଡ, ଗ୍ରାମ ବୋର୍ଡ,
ତାପରେ ସରକାରଙ୍କର ଆଖି ପଡ଼ିଛି।
ନା, ତାପରେ ସରକାରଙ୍କ ଆଖି ପଡ଼ିଛି ଏବଂ ଇଡିକଲ ଆମେ ସେଠି ଗୋଟେ ଅନଶନ କରିଥିଲୁ ଯେ ସେଇଟାକୁ ଗାନ୍ଧିଜୀଙ୍କର ବିଚାରଧାରା ସେଠି ସେ ଅନୁସାରେ ସେଟାକୁ ବ୍ୟବହାର କରାଯାଉ, ସେ ସ୍ପେସଟା ତାକୁ ବ୍ୟବହାର କରାଯାଉ। ଏବଂ ଆମେ ବିଭିନ୍ନ ସଂଗଠନ ଆମେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର ତରଫରୁ ସ୍ଥଗିତ ରଖିଛନ୍ତି।
ଚାପ ଯୋଗୁଁ, ଆପଣମାନଙ୍କର ଚାପ ଯୋଗୁଁ ସରକାର ସେ ଯୋଜନାଟାକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି। ତ ସମୟ ଆମ ହାତରେ ସରି ଆସୁଛି, ତ ମୁଁ ଆସିବି ଶ୍ରୀଯୁକ୍ତ ଦାସଙ୍କ ପାଖକୁ। ତ ଯେଉଁ ସମସ୍ୟା ଗୁଡ଼ାକ କଥା ଆମେ ଉତ୍ଥାପନ କଲେ, ଡକ୍ଟର ସ୍ୱାଇଁ ଉତ୍ଥାପନ କଲେ, ତ ମୁଁ ଯାହା ଟିକେ ପୂର୍ବରୁ କହୁଥିଲି, ପୁନେ ଏବଂ ଅନ୍ୟାନ୍ୟ ସହର ଯେଉଁ ସ୍ମାର୍ଟ ସିଟି ଯେଉଁମାନେ ଇତ୍ୟାଦି ଯେଉଁମାନେ ସାମିଲ ହେଇଛନ୍ତି, ଅନ୍ୟ 100ଟା ସହର ସାମିଲ ହେଇଛନ୍ତି, ଯାହା ଖବରକାଗଜ ପୃଷ୍ଠା ଆମେ ଓଲଟଉଛେ, ତ ସେମାନେ ଅନେକ ପ୍ରୋଗ୍ରାମ ତାଙ୍କର PPP ମୋଡ଼ରେ ସବୁ ଲଞ୍ଚ କରିଦେଲେଣି ଏବଂ ଅନେକ ପ୍ରୋଗ୍ରାମର ଯେଉଁ କାର୍ଯ୍ୟକାରିତା ବହୁତ ଆଗକୁ ଗଲାଣି, କିନ୍ତୁ ଭୁବନେଶ୍ୱର ଏପର୍ଯ୍ୟନ୍ତ କିଛି ଆରମ୍ଭ ହୋଇପାରୁନି। ତ ଏଇ ଯେଉଁ ଅନେକ ଯେଉଁ ସମସ୍ୟା ଗୁଡ଼ାକ କଳିଙ୍ଗନଗର ଅଧିବାସୀ ହିସାବରେ ସେ ଅନେକ ସମସ୍ୟା ସାମ୍ନାକୁ ଆଣିଛନ୍ତି, ଏଇ ଯେଉଁ ସମସ୍ୟା ଗୁଡ଼ାକ ପ୍ରକୃତରେ ଆମେ ସମାଧାନ କରିପାରିବୁ କେତେ, ଯଦି କରିପାରିବୁ କେତେ ଶୀଘ୍ର କରିପାରିବୁ, ନା ଆମେ ସେମିତି ସବୁ ଡୁବିୟସ୍ ଡିଷ୍ଟିଂସନ୍ ନେଇ ବଞ୍ଚୁଥିବୁ?
ଦେଖନ୍ତୁ, ମଣିଷ ପାଖରେ ସେ ସ୍ୱାଚ୍ଛନ୍ଦ୍ୟ ଦିଗ ପହଞ୍ଚିବା ପାଇଁ କି ପ୍ରକୃତିର ଏଇ ଯୋଉ ତତ୍ତ୍ୱ ଗୁଡ଼ିକୁ
ସ୍ୱାଚ୍ଛନ୍ଦ୍ୟତା ଛାଡ଼ନ୍ତୁ, ସୁବିଧା କଥା, ଯେ ମିନିମମ୍ ସୁବିଧା କଥା।
ମିନିମମ୍ ସୁବିଧା, ମିନିମମ୍ ପ୍ରଥମେ ସ୍ୱାଚ୍ଛନ୍ଦ୍ୟ ଯଦି ପ୍ରଦୂଷଣ ଗୋଟିଏ ଜିନିଷ, ଜଳ ଗୋଟିଏ ଜିନିଷ, ଆକାଶ ଗୋଟିଏ ଜିନିଷ, ଇଏ ଶବ୍ଦ ଗୋଟିଏ ଜିନିଷ, ଇଏ ସମସ୍ତ ଜିନିଷ ଯାହା ପ୍ରଦୂଷିତ ହେବାର ଚାଲିଛି ତାକୁ ରୋକାଯାଇ ସହରକୁ ପରିଚ୍ଛନ୍ନତା ଏବଂ ପରିଷ୍କାର କରାଯାଇ ଏବଂ ଯୋଉ ବିଚାରଧାରା ରଖାଯାଇଛି, ଖାଲି ଯେ ସହରକୁ ପରିଷ୍କାର ନୁହଁ, ଯୋଉ ବିଚାରଧାରା କରାଯାଉଛି ସେ ବିଚାରଧାରାକୁ ତଳିତଳାନ୍ତ ନ କରାଯାଉ, ଯୋଉ ବିଚାରଧାରାକୁ ତାକୁ କାର୍ଯ୍ୟକାରୀ କରାଯାଉ। କାରଣ ସୂଚନା ପ୍ରଯୁକ୍ତିଗତ ବିଦ୍ୟାକୁ ବାହାରରୁ ଆଣି ଆମେ ତାକୁ ଉପଯୋଗ କରି ଆମେ ଏକ ନମ୍ବର ସିଟି ହେବାକୁ, ସ୍ମାର୍ଟ ସିଟି ହେବା ତାଲିକାଭୁକ୍ତ ହେଇଛୁ, କିନ୍ତୁ ଆକୁ କାର୍ଯ୍ୟକାରୀ କରିବା ପାଇଁ ଆମ ଭିତରେ ଯୋଉ ମାନସିକତା ଏବଂ ସଂକଳ୍ପବଦ୍ଧତା, ଆକୁ ଯଦି ରଖି କାର୍ଯ୍ୟ କରୁ, ନିଶ୍ଚିତ ଭାବରେ
ସେ ଆମେ ବୋଲେ କି ଆମେ ସାଧାରଣ ନାଗରିକ ନା ତା ଦେହରେ ପ୍ରଶାସକ ଅଛନ୍ତି?
ଆମେ ତ ବର୍ତ୍ତମାନ ଯେତେବେଳେ ଏଇ ଚର୍ଚ୍ଚାଟି ଆସିଛି, ଚର୍ଚ୍ଚା ନିଶ୍ଚିତ ଭାବରେ ଆମେ ଯେତେବେଳେ ସହର ଭିତରେ ରହୁଛୁ, ସହରର ବାସିନ୍ଦା, ତେଣୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଆମ ଅର୍ଥରେ ଲେଖାଯାଇଛି ସ୍ୱାୟତ୍ତ ଶାସନ ସ୍ୱ ଆୟତ୍ତ ବ୍ୟବସ୍ଥା।
ରାଜନେତା ମାନେ
ତେଣୁ ସ୍ୱ ଆୟତ୍ତ ବ୍ୟବସ୍ଥାରେ କେବଳ ଅନୁଦାନ ରାଶି କିଛି ପାଇପାରୁ, କିନ୍ତୁ ଆମମାନଙ୍କ ଟିକସ ଅର୍ଥରେ ଏ ସମସ୍ତ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ପ୍ରଶାସନିକ ଚକ୍ରାନ୍ତ ହେତୁ ସହରରେ କରାଯାଉଥିବା ସମସ୍ତ କାର୍ଯ୍ୟକ୍ରମ ବିଳମ୍ବିତ ହୋଇଯାଏ ଏବଂ ରାଜନୈତିକ ଅସ୍ଥିରତା ମଧ୍ୟ ସ୍ଥାନ ପାଏ।
ତ ସେଥିପାଇଁ କଣ କରିବା ଦରକାର?
ତେଣୁ ରାଜନୈତିକ
ସଚେତନ ନାଗରିକ ମାନେ ସଚେତନ ହେଲେ ଆପଣ କହୁଛନ୍ତି ଯେ ନିଶ୍ଚିତ ଭାବରେ ଯୋଉମାନେ ପ୍ରଶାସକ ମାନେ ଅଛନ୍ତି ଏବଂ ଯୋଉମାନେ ରାଜନେତା ମାନେ ଅଛନ୍ତି, ସେମାନେ ସେମାନଙ୍କ ଦାୟିତ୍ୱ ପ୍ରତି ସେମାନେ ସଚେତନ ହେବେ।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ଯଦି ଥରେ ବିଚାରଧାରା ନଷ୍ଟ ହେଇଯିବ, କାନ୍ଥରେ ପ୍ଲାଷ୍ଟର ଖସିଗଲେ ଗୋଟେ ମିସ୍ତ୍ରୀ ଡାକି ପ୍ଲାଷ୍ଟର କରେ, ଥରେ ବିଚାରଧାରା ଯଦି ଭ୍ରଷ୍ଟ ହେଇଯାଏ ତାକୁ କୌଣସି ଏ ଜନ୍ମରେ ମଧ୍ୟ ମଣିଷ ସଜାଡ଼ି ପାରିବନି। ତେଣୁ ବିଚାରଧାରା ଏବଂ ନିଜର ଏକାଗ୍ରତା ଏବଂ ସଂକଳ୍ପବଦ୍ଧତା।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ବିଚାରଗତ ଦୃଷ୍ଟିରୁ ଆମର ଯୋଉଟା ଦୃଢ଼ତା ରହିବା ଦରକାର, ମାନସିକ ଦୃଢ଼ତା ରହିବା ଦରକାର। ଆମେ ଯଦି ସଚେତନ ରହିବା, ଆମେ ଯଦି ଭିଜିଲାଣ୍ଟ ରହିବା, ତାହେଲେ ଆମର ଯେଉଁ ଶାସକ ଅଛନ୍ତି, ପ୍ରଶାସକ ଅଛନ୍ତି, ନୀତି ନିର୍ଦ୍ଧାରକ ଅଛନ୍ତି, ସେମାନେ ମଧ୍ୟ ସଚେତନ ହେବେ ସେମାନଙ୍କର ଦାୟିତ୍ୱ ପ୍ରତି। ତ ଦର୍ଶକ ବନ୍ଧୁ, ଆମର ଯେଉଁ ଆଜି ଆଲୋଚନା ଥିଲା, ଆମର ଯେଉଁ ବିଶେଷଜ୍ଞ ମାନେ ଥିଲେ, ଖୁବ୍ ସୁନ୍ଦର ଭାବରେ କହିଛନ୍ତି ଯେ ଗୋଟେ ସ୍ମାର୍ଟ ସିଟିର କନସେପ୍ଟ କ'ଣ, ସ୍ମାର୍ଟ ସିଟି ହେବାକୁ ହେଲେ କ'ଣ କ'ଣ ଆବଶ୍ୟକ ଦରକାର ଏବଂ ଗୋଟେ ସହରରେ ଯେଉଁ ସମସ୍ୟା ରହିଛି ସେ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଖୁବ୍ ଭଲ ଭାବରେ ତାକୁ ବ୍ୟାଖ୍ୟା କରିଛନ୍ତି, ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛନ୍ତି ଏବଂ ସମାଧାନର ରାସ୍ତା ମଧ୍ୟ ଦେଖାଇଛନ୍ତି କ'ଣ କ'ଣ କରିବା ଦରକାର। ମୋଟ ଉପରେ ଗୋଟେ କଥା ସମସ୍ତେ କହିଛନ୍ତି ଯେ ସହରକୁ ସୁନ୍ଦର ଭାବରେ ଗଢ଼ି ତୋଳିବାକୁ ହେଲେ ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ଯଦି ସଚେତନ ହେବା, ତ ଆମେ ସହର ଯେଉଁମାନେ ଆମର ଶାସକ ଅଛନ୍ତି, ପ୍ରଶାସକ ଅଛନ୍ତି, ସେମାନେ ମଧ୍ୟ ସଚେତନ ରହିବେ ଏବଂ ଯେକୌଣସି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ସହରକୁ ଅଧିକ ସହଜ ଏବଂ ସରଳ କରିବା ପାଇଁ, ସୁନ୍ଦର କରିବା ପାଇଁ, ସେମାନେ ମଧ୍ୟ ସେ କାର୍ଯ୍ୟଟି ମଧ୍ୟ ହାସଲ ହୋଇପାରିବ। ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଶ୍ରୀଯୁକ୍ତ ପଦ୍ମନାଭ ଦାସ, ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ, ସଞ୍ଜୀବ ପରିଡ଼ା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।